ସମୟ ହେଇଛି ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର। ଆଜି ଏଥିରେ ବିଷୟ ରହିଛି ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ। ବିଶେଷଜ୍ଞ ଭାବେ ଯୋଗ ଦେଉଛନ୍ତି ଯୋଗଗୁରୁ ଶ୍ରୀଯୁକ୍ତ ସମୀର ସମାଦାର। କାର୍ଯ୍ୟକ୍ରମ ସଂଯୋଜନା କରିଛନ୍ତି ତପନ ଦତ୍ତ। କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ, ଆମର ସିଧା ପ୍ରସାରଣ କକ୍ଷକୁ।
ଶ୍ରୋତାବନ୍ଧୁ ନମସ୍କାର। ଆକାଶବାଣୀ କଟକର ଟକ୍ ଷ୍ଟୁଡିଓରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ ଦତ୍ତ। ଆଜିର ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ ପ୍ରୋଗ୍ରାମର ବିଷୟବସ୍ତୁ ରହିଛି ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ। ଏଥିରେ ଯିଏ ବିଶେଷଜ୍ଞ ଭାବେ ଯୋଗ ଦେଉଛନ୍ତି ସେ ହେଉଛନ୍ତି ଯୋଗଗୁରୁ ସମୀର ସମାଦାର। ଯୋଗ ଶିକ୍ଷା ମାଧ୍ୟମରେ ସମାଜରେ ଏକ ମଙ୍ଗଳମୟ ପରିବେଶ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ତଥା ଓଡ଼ିଶା ବାହାରେ ମଧ୍ୟ ଯୋଗ ଶିକ୍ଷା ଦେବା ପାଇଁ ସେ ଯାଆନ୍ତି। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସମୀର ବାବୁ।
ନମସ୍କାର।
ଶ୍ରୋତାବନ୍ଧୁ, ଯୋଗ କହିଲେ ଆମେ ସାଧାରଣତଃ ବୁଝୁ ଯୋଗ କରିବା ବା ମିଶେଇବା। ଆପଣମାନେ ସମସ୍ତେ ଜାଣିଛନ୍ତି ଏକରେ ଏକ ଯୋଗ କଲେ ବା ମିଶେଇଲେ ହୁଏ ଦୁଇ। ଏଇଟା ହେଲା ଗୋଟେ ଗଣିତ ଜ୍ଞାନ। ଗୋଟେ ଆମ୍ବ ଆଉ ଗୋଟେ ଆମ୍ବ ସହିତ ମିଶିଲା, ଦିଟା ଆମ୍ବ ହେଇଗଲା। କିନ୍ତୁ ଆଉ ଗୋଟେ ଜ୍ଞାନ ଅଛି, ସେଟା ହେଲା ଆଧ୍ୟାତ୍ମିକ ଜ୍ଞାନ, ଯେଉଁଠି ଏକରେ ଏକ ଯୋଗ କଲେ ତାହା ହୁଏ ଏକ। ଅର୍ଥାତ୍ ଆମ ଦେହ ଭିତରେ ଯେଉଁ ଆତ୍ମା ଅଛି ତାହା ପରମାତ୍ମାଙ୍କ ସହିତ ମିଶିଯାଏ ବା ଯୋଗ ହେଇଯାଏ। ଯେଉଁ ବ୍ରହ୍ମ ଅଛି ତାହା ପରମ ବ୍ରହ୍ମଙ୍କ ସହିତ ଲୀନ ହୋଇଯାଏ ବା ଯୋଗ ହୋଇଯାଏ। ଏହା ହିଁ ପ୍ରକୃତ ଯୋଗ। ବ୍ରହ୍ମର ପରମ ବ୍ରହ୍ମ ସମ୍ମିଳନ, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ଏଣୁ ଭୌତିକ ଦୁନିଆର ଯୋଗ ବା ଗଣିତର ଯୋଗ ଆଧ୍ୟାତ୍ମିକ ଯୋଗଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏହି ଯୋଗକୁ ନେଇ ଆମର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ ବିଷୟ ହେଲା ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ। ଶ୍ରୋତାବନ୍ଧୁ, ଆପଣମାନେ ଆମକୁ ଫୋନ୍ ମାଧ୍ୟମରେ ବିଶେଷଜ୍ଞଙ୍କ ସହିତ କଥାବାର୍ତ୍ତା କରିପାରିବେ। ଆମର ଫୋନ୍ ନମ୍ବର ଦୁଇଟି ହେଲା 06712303146। ଆଉ ଗୋଟିଏ ନମ୍ବର ହେଲା 06712303149। ତ ଏଇ ନମ୍ବର ଦୁଇଟାରେ ଆପଣ ଆମ ସହିତ କଥାବାର୍ତ୍ତା କରିପାରିବେ। ବିଶେଷଜ୍ଞ ଯିଏ ଅଛନ୍ତି ସମୀର ସମାଦାର ଯୋଗଗୁରୁ, ତାଙ୍କ ସହିତ ଆପଣମାନେ କଥାବାର୍ତ୍ତା କରିପାରିବେ। ଆପଣମାନଙ୍କର ଯାହା କିଛି ମନ ଭିତରେ କିଛି ଆସୁଛି ପ୍ରଶ୍ନ, ସେଇ ପ୍ରଶ୍ନର ସମାଧାନ ପାଇଁ ଯୋଗଗୁରୁ ସମୀର ସମାଦାରଙ୍କୁ ଆପଣ ପଚାରି ପାରିବେ। ସିଏ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ସମୀର ବାବୁ, ଏଇ ଯୋଉ ଯୋଗ ଆମେ ସାଧାରଣତଃ ସବୁଆଡେ ଦେଖୁଛୁ ନୁହେଁ କି, ଟିଭିରେ ଦେଖୁଛୁ, ବହୁତ ଯୋଗ ସେଣ୍ଟର ସବୁ ଖୋଲିଗଲାଣି ଆଜିକାଲି। ସେଇଠି ସବୁ ଆସନ ଆଉ ପ୍ରାଣାୟାମ ଉପରେ ଶିକ୍ଷା ଦିଆଯାଇଥାଏ। ତାହେଲେ ଆପଣ ପ୍ରଥମେ ଆପଣ କୁହନ୍ତୁ, ଏଇ ଯୋଗ ବିଷୟରେ ଟିକେ କୁହନ୍ତୁ ତ।
ଯୋଗ ଯୋଉଟା ବର୍ତ୍ତମାନ ଆପଣ କହୁଥିଲେ ଯେ ବାହ୍ୟରେ ଯେମିତି ଆମ୍ବ ସହିତ ଗୋଟେ ଆମ୍ବ ମିଶିଲେ ସେଟା ଦୁଇ ହୁଏ, କିନ୍ତୁ ଆପଣ ସୁନ୍ଦର କଥାଟି କହିଲେ, ଯୋଗ ଯାହା ଭିତରେ ହୁଏ, ଆମେ ନିଜକୁ ନିଜେ ଯୋଡ଼ିବା, ସେଟା ହବ ପୁଣି ଏକ। ଏହା ହେଉଛି ଯେ ଆମ ଶରୀର ମଧ୍ୟରେ ଯାହା କିଛି ଘଟିଯାଉଛି, ଯାହା କିଛି ଜିନିଷ ଅଛି, ତା ସହିତ ଆମେ କିପରି ଏକ ହେବା। ଏକ ହେବା ଅର୍ଥ ଜାଣିବା ଯେ ମୋ ଶରୀର ମଧ୍ୟରେ କଣ ହେଉଅଛି ଏବଂ ମୁଁ କିପରି ଅନୁଭବ କରୁଅଛି। ସେଇଟା ହେଉଛି ପ୍ରକୃତ ଯୋଗର ପରାକାଷ୍ଠା ବା ବ୍ୟାଖ୍ୟା। ତେଣୁ ଏହା ଖୁବ୍ ଆନନ୍ଦିତ ଲାଗେ ଯେତେବେଳେ ଆପଣ ନିଜେ ଅନୁଭବ କରିବେ, ଆରେ ସତରେ ତ ବାହ୍ୟ ଜିନିଷ ମୁଁ ଦେଖିପାରୁଛି, କିନ୍ତୁ ସବୁକିଛି ଯେ ମୋରି ଭିତରେ ଅଛି ସେଟା କେମିତି ଜାଣିବି? ଏଇଟା ଏକ ସମସ୍ତ ଭିତରେ କୌତୂହଳ ହୁଏ। କିନ୍ତୁ ଆଉ ଗୋଟେ କଥା କହିବି, ଆମେ ଜାଣତ ଅଜାଣତରେ ଛୋଟ ପିଲାଠୁ ବୟସ୍କ ମାନେ ସମସ୍ତେ ଯୋଗ କରୁ। ଯେମିତି ସକାଳେ ଦେଖିବେ ଆପଣ, ଛୋଟ ପିଲାଟି ଯେତେବେଳେ ଉଠେ ସେତେବେଳେ ସେ ଭିଡ଼ିମିଡ଼ି ହୁଏ, କାରଣ ସେ ଯୋଉ ଭିଡ଼ିମିଡ଼ି ହୁଏ
ଅଳସୁଆ ଟିକେ ଲାଗୁଥାଏ।
ଆଜ୍ଞା, ସେ ଯୋଉ ଅଳସୁଆରେ ସେ ଯୋଉ ଭିଡ଼ିମିଡ଼ି ହୁଏ, ସିଏ ଜାଣେନି, କିଛି ଜାଣେନି ତା, କାରଣ ତାର ମନ ହୃଦୟ ପବିତ୍ର। କିନ୍ତୁ ସିଏ କୁହେ, ବାବା ଟିକେ ରୁହ, ମୁଁ ଟିକେ ଭିଡ଼ି ମୋଡ଼ି ହେଇଯାଏ। ସିଏ ଆକ୍ଚୁଆଲି କିନ୍ତୁ ଯୋଗ ହିଁ କରୁଛି, କିନ୍ତୁ ଜାଣେନି। ଯେମିତି ଛୋଟ ପିଲାଟି ଅ ଆ ହର୍ଷେଇ ଦୀର୍ଘେଇ ଯେତେବେଳେ ଜାଣେ, ସେତେବେଳେ ବହୁତ କିଛି ଲେଖି ପକାଏ, ଏପଟ ସେପଟ କରି ଗାଳି ଦଉଥାଏ।
ଗାରି ମାରି ଦଉଥାଏ,
ଯେତେବେଳେ ତାର ବୁଦ୍ଧି ବଢେ ବା ଜ୍ଞାନ ତାର ଉଦ୍ରେକ ହୁଏ, ସେତେବେଳେ ଦେଖିବେ ଗୋଟେ ଶବ୍ଦ ଲେଖେ, ସେ ଶବ୍ଦର ଅର୍ଥ ଥାଏ। ଗୋଟେ ବାକ୍ୟ ଲେଖେ, ସେ ବାକ୍ୟର ମଧ୍ୟ ଅର୍ଥ ଥାଏ। ତେଣୁ ଯୋଗ ଆମେ ଜାଣତ ଅଜାଣତରେ ଏଇଟା ଆମର ଭାରତବର୍ଷର ପ୍ରାଚୀନ କାଳରୁ ଏଇଟା ଆମର ଯେ କହିବି ଆମର ସମସ୍ତଙ୍କ ରକ୍ତ ଭିତରେ ଅଛି ଯେ ଆମେ ଜାଣତ ଅଜାଣତରେ ଯୋଗ କରୁ।
ଏବେ ଗୋଟେ ଫୋନ କଲ ଆସିଛି, ଦେଖିବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆପଣ ନମସ୍କାର।
ହଁ।
ନମସ୍କାର।
ବିଶେଷଜ୍ଞ ମହାଶୟ, ମୋର ନମସ୍କାର।
ହଁ, କୁହନ୍ତୁ, ନମସ୍କାର।
ନମସ୍କାର, କୁହନ୍ତୁ।
କହିଲି, ମୁଁ ହେଲି ନୀଳାଦ୍ରି ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଳେଇ ଗ୍ରାମରୁ।
ହଁ।
ଆଜ୍ଞା।
ହଁ, କଣ?
ବୟସ ହେଲା 52 ବର୍ଷ।
52 ବର୍ଷ?
ଆଜ୍ଞା।
ହଁ।
କହିଲି, ମୋର ଡାଇବେଟିସ୍ ଅଛି, ସକାଳେ କଣ ଯୋଗ କଲେ ଏହାର ସୁଫଳ ମିଳିବ?
ଆପଣଙ୍କର ଡାଇବେଟିସ୍ ସକାଳୁ ଅଛି?
ଆଜ୍ଞା।
ଛୋଟବେଳୁ। ଆଚ୍ଛା, ଆପଣ ଯୋଗ କରିବାକୁ ଯଦି ଚାହୁଁଛନ୍ତି, ଆପଣ କେତେବେଳେ ଉଠନ୍ତି?
ମୁଁ ଉଠେ 5ଟାରେ।
ବାহ, ଖୁବ ଭଲ। 52 ବର୍ଷ। ଆପଣ ସକାଳୁ ଉଠିକି କଣ କରନ୍ତି ପ୍ରଥମେ?
ମୁଁ ସିଆଡେ ବାହାରକୁ ଟିକେ ବୁଲିଯାଏ ଆଉ।
ନାଇଁ, ଯେତେବେଳେ ଆପଣ ବୁଲିବାକୁ ଯାଉଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣଙ୍କ ଭାବନା କେମିତି ରହୁଛି?
ଭାବନା ରହୁଛି ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ ଭାବନା ରହୁଛି। ଯେତେବେଳେ ଆପଣ ବାହାରକୁ ଯିବେ ବା କୌଣସି କାର୍ଯ୍ୟ କରିବେ, ସେଥି ପୂର୍ବରୁ ଟିକେ ଆପଣ ଚିନ୍ତା କରିବେ ଯେ କଣ ମୁଁ କରୁଛି। ଧରନ୍ତୁ ଚାଲୁଛନ୍ତି ଆପଣ, ସମସ୍ତେ ଚାଲନ୍ତି, କିନ୍ତୁ କୋଉ ଭାବନାରେ ଚାଲୁଛନ୍ତି ସେଇଟା ନିଜକୁ ନିଜେ ଟିକେ ତର୍ଜମା କରିବେ। ଆଉ ଗୋଟେ ସବୁଠୁ ଗୁରୁତ୍ୱ କଥା କୁହେ ଯେ ଡାଇବେଟିସଟା ସାଧାରଣତଃ ଆପଣ ଯୋଗ କରିପାରିବେ, ତା ସହିତ ଆଉ ଗୋଟେ ଜିନିଷ କରିବେ, ଚିନ୍ତା ଶକ୍ତି, ମାନସିକ ଶକ୍ତି, ତାର ଟିକେ ପରିବର୍ତ୍ତନ ଦରକାର। କାହିଁକିନା ଆମ ଭାରତବର୍ଷରେ ପ୍ରାୟ ବର୍ତ୍ତମାନ ଡାଇବେଟିସ୍ ସମସ୍ତଙ୍କର ପ୍ରାୟ, ଆଉ ବ୍ଲଡ ପ୍ରେସର। ତେଣୁ ନିଜର ଚିନ୍ତା ଶକ୍ତିଟାକୁ ଟିକେ ପରିବର୍ତ୍ତନ କରିବେ। ଯାହା ଆପଣ ଭାବୁଥିଲେ, କାହିଁକିନା ଯେହେତୁ ଆପଣଙ୍କର 52 ବର୍ଷ, ତେଣୁ ନିଶ୍ଚୟ ଗୋଟେ ଆପଣଙ୍କର ଧାରଣା ହେଇଯାଇଥିବ ଯେ ଏଇ ଜିନିଷଟା ହିଁ ଠିକ। କିନ୍ତୁ ଆପଣଙ୍କର ସଂସାର ହେଉଛି ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ଏ ପରିବର୍ତ୍ତନ କରୁଥାଏ। ତେଣୁ ତାକୁ ବି ଟିକେ ଆନ୍ଦୋଳନ କରିବାର ଅଛି, ତାକୁ ଟିକେ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ଅଛି।
ମାନେ ଏଇ ଯୋଉ ଚିନ୍ତାଧାରାଟା ରହିଛି, ସେଟା ଗୋଟେ ପଜିଟିଭ ଥିଙ୍କିଂ କରିବେ ନା କଣ? ଆମେ ଆଲୋଚନା କରୁଥିଲେ ପଜିଟିଭ ଥିଙ୍କିଂ ଉପରେ, ଯୋଉ କହିଲେ ଚିନ୍ତାଧାରାରେ ଟିକେ ପରିବର୍ତ୍ତନ ଆଣିବା ପାଇଁ। ଯୋଉମାନେ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଯାଉଛନ୍ତି, ସେମାନେ ଗୋଟେ ଯୋଉ ୱାକରେ ଯାଉଛନ୍ତି, ମର୍ଣ୍ଣିଂ ୱାକରେ ଯାଉଛନ୍ତି, ବହୁତ କଥା ଚିନ୍ତା କରିକି ଯାଉଛନ୍ତି। କାହାର ଘରରେ କଣ ପରିସ୍ଥିତି, ସେ ସେଇ କଥା ଚିନ୍ତା କରିକି ଯାଉଥାଏ। କିଏ ପୁଣି ଅନ୍ୟ କଥା ବି ଚିନ୍ତା କରୁଥାଏ, ଆଜି ମାର୍କେଟରୁ କଣ କିଣିବେ, ଖାଦ୍ୟ ଆସିବ, କଣ କରିବେ, ଭୋଜନ ଆସିବ, ଭୋଜନ ହବ ଭଲ ଭଲ ଭାବରେ। ତ ସେଇଥିପାଇଁ ଚିନ୍ତାଧାରା ବିଭିନ୍ନ ପ୍ରକାରର ଥାଏ ଲୋକଙ୍କର। କିନ୍ତୁ ଯଦି ପଜିଟିଭ ଥିଙ୍କିଂରେ ସେ ଚାଲୁଥିବେ, ତାହେଲେ ଗୋଟେ ପଜିଟିଭ ରିଫ୍ଲେକ୍ସନ ସେ ପାଇବେ।
ଆଜ୍ଞା, ଏଇ ଜିନିଷଟା କଣ ହୁଏ, ଯେତେବେଳେ ଆପଣ ଚାଲନ୍ତି, ଆପଣ ଶରୀରକୁ ଆପଣ ପ୍ରଥମେ ଭଲ ପାଆନ୍ତୁ, କାହିଁକିନା ଏଇ ଶରୀର ମାଧ୍ୟମ ଦ୍ଵାରା ଆପଣ ସମସ୍ତ କାର୍ଯ୍ୟ କରୁଛନ୍ତି।
ସମସ୍ତେ ତ ନିଜ ଶରୀରକୁ ବହୁତ ଭଲ ପାଆନ୍ତି।
ଦେଖିବେ ଆପଣ ଯେ ଶରୀର ଯେତେବେଳେ ଆମ ଅନ୍ୟ କୌଣସି ଏକ ଫିଲ୍ମ ଷ୍ଟାର ହଉ ବା କୌଣସି ଏକ ବଳିଷ୍ଠ ସ୍ୱାସ୍ଥ୍ୟବାନ ପୁରୁଷ ଆମେ ଦେଖୁ, ଆମେ ସଦାବେଳେ ଭାବୁ ଯେ ଏପରି ମୋର ସ୍ୱାସ୍ଥ୍ୟ ହେଇଥାନ୍ତା କି, ଏପରି ମୁଁ ଗଠନଶୀଳ ମୋର ଏପରି ହେଇଥାନ୍ତା। କିନ୍ତୁ ତା ପାଇଁ ଯୋଗ କରିବାଟା ନିହାତି ଦରକାର। ଏଇଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ପ୍ରତ୍ୟେକ ମାନବ ସେଇ ଚିନ୍ତାଧାରାରେ ରହିବା ଉଚିତ।
ମାନେ ଶାରୀରିକ ବିକାଶ ପାଇଁ ଯୋଗ।
ଶାରୀରିକ ବିକାଶ, ଯୋଗ। ଏଇ ଜିନିଷଟା କେତେବେଳେ ଆସିବ ଯେ ମୁଁ ଯେତେବେଳେ ମୋ ଶରୀରକୁ ଭଲ ପାଇବି, ଏଇଟା ହବ ମାନସିକ ବିକାଶ। ଯେତେବେଳେ ଆପଣ ନିଜ ଭିତରେ ଚିନ୍ତା କଲେ ନାଇଁ, ମୋର ଡାଇଜେଷ୍ଟିଭ ସିଷ୍ଟମ ବା ମୋ ଶରୀର ଗଠନ ସୁନ୍ଦର ଭାବରେ ହଉ, ସେଇଟା ଯେତେବେଳେ ଆପଣ ଆପଣେଇ ନେବେ, ସେତେବେଳେ ଅଟୋମେଟିକ ଆପଣ ଯୋଗ କରିବାକୁ ପଳେଇବେ। ସେତେବେଳକୁ କେହି ଆପଣଙ୍କୁ ଉଠେଇବେନି। ଏଇଟା ଖୁବ ସୁନ୍ଦର କଥା। କିନ୍ତୁ ଆପଣ ଥରେ ଭାବନ୍ତୁ ନିଜକୁ ଅଲଗା କରିକି ଯେ ମୋ ଶରୀରଟା କେତେ ସୁନ୍ଦର। ଥରେ ଭାବିଦେବେ, ଦେଖିବେ ଅଟୋମେଟିକ ଆପଣଙ୍କ ଶରୀର ଆଗେଇ ଯିବ ସେଇ ଯୋଗ କରିବା ପାଇଁ।
ହଁ, ଭାବନାରେ ଟିକେ ପରିବର୍ତ୍ତନ ଦରକାର, ଚିନ୍ତାଧାରାରେ ଟିକେ ପରିବର୍ତ୍ତନ ଦରକାର ନା କଣ? ବହୁତ ବଢିଆ। ଏବେ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ନାରାୟଣ ପ୍ରଧାନ, ବି ବ୍ରହ୍ମପୁର, ବୁଗୁଡା, ଗଞ୍ଜାମରୁ ସାର୍ କହୁଛି।
ହଁ, ଗଞ୍ଜାମରୁ କହୁଛନ୍ତି, କୁହନ୍ତୁ।
କଣ? ମୋର ପ୍ରଥମ ପ୍ରଶ୍ନ ହେଲା, ମୁଁ ଜଣେ ସିକିଲ ସେଲ୍ସ ରୋଗୀ। ଆଉ ଏଥିପାଇଁ ମୁଁ କଣ ମାନେ କୋଉ ଯୋଗ କରିପାରିବି? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଗ କରିବା ପାଇଁ କିଛି ସ୍ଥାନ ବା ସମୟ ଦରକାର କି? ଯେପରି ଆଗ କାଳରେ ମୁନି ଋଷିମାନେ ବଣ ଜଙ୍ଗଲରେ ଅନାହାରରେ ଯୋଗ ବା ତପସ୍ୟା କରୁଥିଲେ, କିଛି ଖାଇକି ମାନେ ଯୋଗ କରିପାରିବା ନା ବିନା ଖାଦ୍ୟରେ ଯୋଗ କରିପାରିବା?
ଆଜ୍ଞା ସାର୍, ପ୍ରଥମେ ତ ଗୋଟେ କଥା କହିବି ଯେ ଯୋଗଟା ସାଧାରଣତଃ ବିନା ଖାଦ୍ୟରେ ହିଁ କରାଯାଏ। ଆପଣ ଖାଇକି କେବେ କୌଣସି ଯୋଗ କରାଯାଏନି। ଯୋଗଟା ଆପଣଙ୍କ ନ ଖାଇକି କରାଯାଏ। ଆଉ ବର୍ତ୍ତମାନ ଯାହା ଆପଣଙ୍କ ସହିତ ମୁଁ କଥା ହଉଥିଲି ଯେ ଆପଣ ପ୍ରବଳ ଆଂଜାଇଟି, କୌଣସି ଜିନିଷ ପ୍ରତି ଅହେତୁକ ଆପଣ ତା ଦେହରେ ମାନେ ଖୁବ୍ ଚିନ୍ତା କରନ୍ତି ଏବଂ ଶୀଘ୍ର କରିବାକୁ ଚେଷ୍ଟା କରନ୍ତି। ତେଣୁ ଟିକେ ନିଜକୁ ସମ୍ବଳିତ କରନ୍ତୁ, ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ବା ଟିକେ ଆପଣ ବସନ୍ତୁ ଯେ ମୁଁ ଯେଉଁ କାର୍ଯ୍ୟ କରୁଅଛି ବା ଯେପରି ଭାବରେ କରୁଅଛି ତା କେତେ ଦୂର ସତ୍ୟାସତ୍ୟ ଏବଂ ତାହାର କିପରି ପରିପ୍ରକାଶ ହେବ। ତେଣୁ ନିଜକୁ ଯେତେବେଳେ ଆପଣ ଟିକେ ସଂଯମ ଅବସ୍ଥାରେ ଆସିବେ, ଅଟୋମେଟିକ ଆପଣ ସେ ଯୋଗ ସାଧନ କରିପାରିବେ।
ହଁ, ତାଙ୍କର ହଉଛି ସିକିଲ ସେଲ୍ସ ଅଛି, ସେ ସିକିଲ ସେଲ୍ ପେସେଣ୍ଟ। କଣ କରେ ସେ ଚାହୁଁଛନ୍ତି କି ପ୍ରକାରର ଯୋଗ କଲେ, ଯୋଗ ମାନେ ତ ଆସନ କଥା ସେ ବୋଧେ ଭାବୁଛନ୍ତି, ତ ସେଇଥିପାଇଁ
ଅନୁଲୋମ ବିଲୋମ କପାଳଭାତି କରୁଛି ବର୍ତ୍ତମାନ।
ହଁ, ସେଟା ତ ପ୍ରାଣାୟାମ ହେଲା। ହେଲା, ଆମର ହଉଛି ଅଷ୍ଟାଙ୍ଗ ଯୋଗ ଅଛି ପାତଞ୍ଜଳିଙ୍କର, ସେଇଟା ହଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ହେଲା ଅଷ୍ଟାଙ୍ଗ ଆଠଟା। ଆପଣ ଯୋଉ କରୁନାହାନ୍ତି କି ଯେ ଅନୁଲୋମ ବିଲୋମ କହିଲେ, ଆଉ କଣ କରୁଛନ୍ତି?
ହଁ, ଅନୁଲୋମ ବିଲୋମ କପାଳଭାତି କରୁଛି, ତାପରେ ଗରୁଡ ଆସନ, ବିଭିନ୍ନ ପ୍ରକାର ଆସନ, ଧନୁର ଆସନ, ମତ୍ସ୍ୟ ଆସନ।
ବହୁତ ବଢିଆ, ବହୁତ ବଢିଆ। ହଁ,
ନାଇଁ, ସେଗୁଡା ଆପଣ କରୁଛନ୍ତି, ଖୁବ ସୁନ୍ଦର କଥା। ଯେତେବେଳେ ଆପଣଙ୍କର ପ୍ରାଣାୟାମ କରୁଛନ୍ତି, ଅନୁଲୋମ ବିଲୋମ କରୁଛନ୍ତି, କପାଳଭାତି କରୁଛନ୍ତି, ଗରୁଡ ଆସନ କରୁଛନ୍ତି, ଏତେ ଗୁଡା ଆସନ କଲା ପରେ କେତେ ବର୍ଷ ହେଲା କଲେଣି ସାର୍?
ମୁଁ ଆଜ୍ଞା ଦୀର୍ଘ 30 ବର୍ଷ ହେଲା କରୁଛି। ମୁଁ ଜଣେ RSS ର ସଦସ୍ୟ। ଆମ ସଂଘରେ ତ ସବୁ ଶିଖା ହୁଏ, ମୁଁ ଜାଣିଛି ସବୁ।
ଆଜ୍ଞା,
ମୁଁ ସେଥିପାଇଁ ସବୁବେଳେ ମୁଁ କରେ।
ଖୁବ ଭଲ କଥା। ଆପଣ ଯେତେବେଳେ ଆସନ କରୁଛନ୍ତି ସେତେବେଳେ ଆପଣ ନିଜକୁ ଆସନ ସହିତ ଯୋଡି ରଖୁଛନ୍ତି ନା ଆସନଠୁ ଅଲଗା ରହିକି କରୁଛନ୍ତି? ଆଉ ଥରେ ପଚାରୁଛି, ଆପଣ ଯେତେବେଳେ ଆସନ କରୁଛନ୍ତି ଆପଣ ନିଜ ଶରୀର ସହିତ ଯୋଡି ରହୁଛନ୍ତି ନା ଶରୀରଠୁ ଅଲଗା ରହିକି ଆପଣ ଖାଲି ଆସନ କରିବା ପାଇଁ ଆପଣ ଆସନ କରୁଛନ୍ତି?
ଆପଣ ଚିନ୍ତାଧାରା କଥା ପଚରା ଯାଉଛି, ବୁଝିଲେ କି ନାଇଁ? ଅନ୍ୟ କଥା କିଛି ଭାବୁନାହାନ୍ତି ତ ସେଇ ସମୟରେ?
ଆସନକୁ ଲକ୍ଷ୍ୟ ରଖିଥାଏ।
ନାଇଁ ସାର୍, ଗୋଟେ କଥା ହୁଏ କଣ, ଆମେ ଦେଖିବେ, ମୁଁ ଗୋଟେ ଛୋଟ କଥାଟି କହେ, କାହିଁକି ଏ କଥାଟା କହିଲି, ଏଟା ସମସ୍ତ ଯୋଉମାନେ ଆସନ କରୁଛନ୍ତି ସେମାନେ ଫଳପ୍ରଦ କାହିଁକି ହଉନାହାନ୍ତି, ମୁଁ ସମସ୍ତଙ୍କୁ ଏ କଥା କହିବି। ଯେତେବେଳେ ଦେଖିବେ ଘରେ କୌଣସି ଆପଣଙ୍କର ମା କୌଣସି ବା ସ୍ତ୍ରୀ କୌଣସି ଜିନିଷ ରାନ୍ଧୁଛନ୍ତି, ହାତ ତ କାମ କରୁଥାଏ, କିନ୍ତୁ ତାଙ୍କ ଚିନ୍ତାଧାରା ଅନ୍ୟ ଥାଏ ବା ଅନ୍ୟ ଜିନିଷ ସେମାନେ ଭାବନ୍ତି। ତେଣୁ ଖାଦ୍ୟରେ ଯୋଉ ଏନର୍ଜି ପଶେ ବା ଖାଦ୍ୟ ମାଧ୍ୟମ ଆପଣଙ୍କ ମାଧ୍ୟମ ଦେଇ ଯୋଉ ଖାଦ୍ୟରେ ଯୋଉ ଶକ୍ତି ପ୍ରବେଶ କରେ, ସେଇ ଶକ୍ତି ହିଁ ଆପଣଙ୍କର ଶରୀରକୁ କାର୍ଯ୍ୟକାରୀ କରେ ଯେତେବେଳେ ଆପଣ ସେଟାକୁ ଗ୍ରହଣ କରନ୍ତି।
ଆଜ୍ଞା, ଅନ୍ନ ଯେପରି ମନ ସେପରି, ଆପଣ ବୁଝିଗଲି।
ଠିକ ଅଛି। ଆପଣ ଏକଦମ ମୂଳ କଥାଟା ଆଜ୍ଞା, ମୁଁ ଯୋଗର ଯେତେ ଗୁଡା ପ୍ରଣାଳୀ ଅଛି, ଆପଣ ତ ଯାହା କିଛି କହିଲେ କରୁଛନ୍ତି, କିନ୍ତୁ ଠିକ କଥା, ଆପଣ ଯେକୌଣସି ଗୋଟେ ଯୋଗ ଧରନ୍ତୁ, ସେଇ ଯୋଗକୁ ପୂର୍ଣ୍ଣ ଭାବରେ ଆପଣ ତା ଦେହରେ ସମର୍ପଣ କରିଦିଅନ୍ତୁ। ଯେମିତି ମନ ମନ ଚୈତନ୍ୟ ଯେମିତି କହନ୍ତି, ଆପଣ ସର୍ବାଙ୍ଗ ସମର୍ପଣ କରନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ମୁଁ ଏଟା ଖୁବ ଖୁବ ଆନ୍ତରିକତାର ସହିତ କରୁଛି ଏବଂ ମୋ ଶରୀରରେ ଏହା ପରିବର୍ତ୍ତନ ଘଟୁଛି। ଏହା ସଦାବେଳେ କୁହନ୍ତୁ ମଧ୍ୟ। ଯୋଗ ଆପଣଙ୍କର ଶରୀରକୁ କରେ, କିନ୍ତୁ ଯେତେବେଳେ ଅନ୍ତରର ଚିନ୍ତାଧାରାଟା, ସେଇ ଭାବଧାରାଟା ଆପଣଙ୍କର କାର୍ଯ୍ୟରେ ପରିଣତ ହୁଏ। ବୁଝିପାରିଲେ ସାର୍?
ନାରାୟଣ ବାବୁ,
ଆପଣ 30 ବର୍ଷ କରୁଛନ୍ତି, ଖାଲି ଆପଣ ଗୋଟିଏ ମାସ ଏଇ ଜିନିଷ କରିକି ଦେଖନ୍ତୁ କେତେ ପରିବର୍ତ୍ତନ ହଉଛି, ଆପଣ ବୁଝିପାରିବେ।
ବହୁତ ବଢିଆ ନାରାୟଣ ବାବୁ, ଫୋନ କଲେ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ଆଉ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ, ହଁ, କିଏ କହୁଛନ୍ତି?
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମୁଁ ପ୍ରଦୀପ କୁମାର ନାୟକ।
ହଁ,
ହାତୀସରା, ଦେଓଗାଁ, ବଲାଙ୍ଗୀର ଜିଲ୍ଲାରୁ କହୁଛି ଆଜ୍ଞା।
ବଲାଙ୍ଗୀରରୁ। ହଁ, କୁହନ୍ତୁ ପ୍ରଦୀପ ବାବୁ, ନମସ୍କାର କରୁଛୁ ଆପଣଙ୍କୁ।
ହଁ ସାର୍, ଆଉ ଗୋଟେ ବଢିଆ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଆଜ୍ଞା। ସାର୍, ମୋର ପ୍ରଶ୍ନ ଅଛି, ମୁଁ ତ ପ୍ରାୟ ପାଖାପାଖି 4ଟାରେ ଉଠୁଛି।
ଖୁବ ଭଲ।
ତ ମାନେ କିନ୍ତୁ ମୋର ସାଙ୍ଗେ ସାଙ୍ଗେ ମାନେ ପାଖାପାଖି 5:30ରୁ କାମଟା ଆରମ୍ଭ ହେଇଯାଏ। ମୁଁ ସେ ଭିତରେ କେମିତି ମୁଁ ମାନେ କିଛି ଯୋଗ କରିପାରିବି, ମାନେ କମ ଟାଇମରେ, ଏତେ କମ ଟାଇମରେ କେମିତି କଣ କଣ ଯୋଗ କଲେ ମତେ ସୁବିଧା ହେଇପାରିବ?
ଆଜ୍ଞା ଆଜ୍ଞା।
ତା ସାଙ୍ଗେ ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ମୋର ଗୋଟେ 2 ବର୍ଷର ଛୁଆ ଅଛି।
ଆଜ୍ଞା।
ତାକୁ ବି ମୁଁ କଣ କେମିତି ଯୋଗ ଶିଖେଇ ପାରିବି କି?
2 ବର୍ଷର ପିଲା ଅଛନ୍ତି?
ହଁ, ମାନେ ସେ ତାର ବି ମାନେ ମୁଁ ଯେତେବେଳେ ବି ଟିକେ ଡିଆଁ ଡିଇଁ କରେ ଘରେ, ସେ ବି କରେ, ସେମିତି ତାକୁ କଣ ପିଲା ବେଳୁ କଣ କରାଯାଇ ପାରିବ?
ସୁନ୍ଦର ପ୍ରଶ୍ନଟି ପଚାରିଲେ। ମୁଁ ଖୁବ ଖୁସି ଯେ ଆପଣ 2 ବର୍ଷ ପିଲାଙ୍କୁ କିପରି ଯୋଗ ଶିଖେଇବେ, ଏଇ ପ୍ରଶ୍ନଟି ଶୁଣିକି ମତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତ
ଅଭ୍ୟାସ କରିଲେ କଣ କି ବଡ ହେଲେ ବି ସେ କରିବ ନା, ସେଥିପାଇଁ ଭାବୁଛି।
ଖୁବ ଭଲ ଚିନ୍ତାଧାରା। ଏଇ ଯୋଉ ଚିନ୍ତାଧାରା ଯୋଉ ମାନେ ବାଲ୍ୟକାଳରୁ ହିଁ କରାଯାଏ, ଏଇ ଚିନ୍ତାଧାରା ଉପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରତ୍ୟେକଟି ପ୍ୟାରେଣ୍ଟସ, ପ୍ରତ୍ୟେକ ବାପା ମା ଏଇ ଭାବନା, ଏଇ ଚିନ୍ତାଟି କରିବା ଉଚିତ କି ମୋର ପିଲା କିପରି ପ୍ରାତଃ ମୁହୂର୍ତ୍ତରେ ଉଠୁ, ମୁଁ ବି ଉଠିବି, ମୋ ପିଲା ବି ଉଠୁ ଏବଂ ମୁକ୍ତ ଆକାଶକୁ ନେଇଯାଆନ୍ତୁ। ସକାଳେ ଆଜ୍ଞା, ସକାଳେ ସବୁଠୁ ଫ୍ରେଶ ଏୟାର ଥାଏ, ଯୋଉ ମୁକ୍ତ ପରିବେଶ ଆମେ କହୁ, ମୁକ୍ତ ଆକାଶ ଯୋଉ କହୁ,
ବାୟୁ ଚଳାଚଳ
ସ୍ୱଚ୍ଛ ବାୟୁ ଚଳାଚଳ ହୁଏ, ତା ଦେହରେ ଏନର୍ଜି ହୁଏ। ଆଉ ପ୍ରଥମ ଯୋଉ ସୂର୍ଯ୍ୟକିରଣ ଉଦୟ ହୁଏ, ସୂର୍ଯ୍ୟକିରଣରେ ପ୍ରଥମ ଭିଟାମିନ ଡି ଥାଏ ସାର୍, ସେଇଟା ନିହାତି ଦରକାର। ପ୍ରତ୍ୟେକ ବୟସ୍କ ଲୋକ ହୁଅନ୍ତୁ ବା ପିଲା
ସମସ୍ତଙ୍କ ପାଇଁ ଦରକାର, ଭିଟାମିନ ଡି ଦରକାର ସୂର୍ଯ୍ୟ କିରଣରୁ, ଯୋଉଟା ଆମେ ପାଇଥାଉ।
ଏଇ ଜିନିଷଟା ଆପଣ ଛୋଟବେଳୁ ଖାଲି ସେ ପିଲାକୁ ନେଇକି ଆପଣ ସେ ମୁକ୍ତ ଆକାଶକୁ ନେଇଯାଆନ୍ତୁ, ଆପଣ ଦେଖିବେ ସେ ପିଲାଟି ଆହୁରି, ଯେମିତି ଆପଣଙ୍କର କୌଣସି ଫୁଲ, କୌଣସି ପୁଷ୍ପ ଦେଖିବେ ଆପଣଙ୍କର ସ୍ୱଚ୍ଛ ପରିବେଶରେ ସେ ସୁନ୍ଦର ଭାବରେ ଫୁଟି ଉଠେ, ଠିକ ସେହିପରି ଭାବରେ ଆପଣ ତାକୁ ଖାଲି ମୁକ୍ତ ଆକାଶକୁ ନେଇଯାଆନ୍ତୁ, ମୁକ୍ତ ଆକାଶ ତଳେ।
ମୁକ୍ତ ଆକାଶ ତଳେ,
ଆଉ ଆପଣ ବି ଯେ ଉଠୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ, ଖୁବ ଭଲ କଥା। ଆପଣ ଯଦି ପଦ୍ମାସନରେ ବସିକି ଯଦି ନିଜର ନିଶ୍ୱାସ ପ୍ରଶ୍ୱାସ ସହିତ ରହିଲେ ବା ଯଦି ଆପଣଙ୍କ ଓಂ ଚାଣ୍ଟିଂ କରିପାରିଲେ, ତାହେଲେ ମଧ୍ୟ ବହୁତ କିଛି ଆପଣ ଉପକାର ପାଇପାରିବେ।
ଆଉ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ମାନେ ଗାଧୋଇ ସାରିଲା ପରେ କଲେ ଅସୁବିଧା ଅଛି କି?
ନା ନା, ସେ ତ ଆହୁରି ଭଲ। ପ୍ରାତଃ ମୁହୂର୍ତ୍ତରେ ବ୍ରହ୍ମକାଳରେ ଯଦି ଆପଣ ସ୍ନାନ ସାରି, ଯେମିତି ଆମର ପ୍ରାଚୀନ ଯୋଗୀ ମୁନିଋଷି ମଧ୍ୟ ସେମାନେ ତାଙ୍କର ପ୍ରାତଃ କାଳରେ ଯୋଗ ସ୍ନାନ କରିକି ସେମାନେ ଆରମ୍ଭ କରୁଥିଲେ ଦୈନନ୍ଦିନ କାର୍ଯ୍ୟକ୍ରମ। ଆପଣ
ଏଇଟା ତ ଅତି ସାଧାରଣ କଥା ପ୍ରଦୀପ ବାବୁ, ସକାଳୁ ଶୀଘ୍ର ଉଠୁଛନ୍ତି ଆପଣ, ବହୁତ ଭଲ କଥା। ସକାଳୁ ଉଠିକି ନିତ୍ୟକର୍ମ ସାରି ଯେତେବେଳେ ଗାଧୋଇ ପାଧେଇ ସାରିବେ, ସେତେବେଳେ ଆପଣଙ୍କର ମନ ଦେହ ସବୁ କିଛି ବହୁତ ଫ୍ରେଶ ଲାଗିବ ସେତେବେଳକୁ, ନା କଣ? ଆଉ ଏଇ ସମୟରେ ଯଦି ଆପଣ ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବେ, ଆମର ଯୋଗ ପଦ୍ଧତିରେ ସେଇଟା ଅଛି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କୁ କିଭଳି ଭାବରେ ନମସ୍କାର କରିବେ ସେଟା ଆପଣ କରିସାରିଲା ପରେ ଦେଖିବେ ଆପଣଙ୍କର କେତେ ଏନର୍ଜି ଆପଣଙ୍କ ଭିତରକୁ ଆସୁଛି। କାହିଁକିନା ସୂର୍ଯ୍ୟଦେବଙ୍କୁ ଆପଣ ପୂଜା କରୁଛନ୍ତି, ସୂର୍ଯ୍ୟଦେବଙ୍କୁ ଆପଣ ନମସ୍କାର କରୁଛନ୍ତି, ସେ ହେଲେ ସକଳ ଶକ୍ତିର ଆଧାର। ତାଙ୍କ ପାଖରୁ ସବୁ ଶକ୍ତି ଆପଣଙ୍କ ପାଖକୁ ପଳେଇ ଆସିବ ଯେତେବେଳେ ଆପଣ ସୂର୍ଯ୍ୟ ନମସ୍କାର କରିବେ। ଏଟା ହେଲା ଯୋଗର ଗୋଟେ ପ୍ରଥମ ଅଧ୍ୟାୟ। ଆପଣ ଏଇଟା କରନ୍ତୁ, ଦେଖିବେ କେତେ ଭଲ ଲାଗିବ ଆପଣଙ୍କୁ। ହେଲା,
ଯେତେବେଳେ ଉଠୁଛି ତାପରେ ପାଖାପାଖି ଆଉ ଗୋଟେ ନଦୀ ଅଛି ପାଖରେ, 2 କିଲୋମିଟର ଚାଲିକି ଯାଏ, ସେଠି ମୁଁ ନଦୀରେ ମାନେ ଶୌଚ ହେଇକି ମୋର କାମ କରେ।
ଠିକ ଅଛି, ସେଇଠି ଆପଣ ବି କରିପାରିବେ, ଯେକୌଣସି ଜାଗାରେ କରିପାରିବେ। ମୁକ୍ତ ଆକାଶ ତଳେ କଲେ ବହୁତ ଭଲ, କାହିଁକିନା ଫ୍ରେଶ ଏୟାର, ଫ୍ରେଶ ସୂର୍ଯ୍ୟ କିରଣ ଆପଣ ପାଇପାରିବେ, ବହୁତ ଭଲ ଦେହ ପାଇଁ ଆଉ ମନ ପାଇଁ। ହେଲା, ବହୁତ ବଢିଆ ଫୋନ କରିଥିଲ ବୋଲି thank you.
ଆଜ୍ଞା।
ହଁ, ଆଉ ଗୋଟେ ଫୋନ କଲ୍ ଆସିଛି। ହ୍ୟାଲୋ, କିଏ କହୁଛନ୍ତି?
ନମସ୍କାର ସାର୍।
ହଁ, ନମସ୍କାର।
ସତ୍ୟାନନ୍ଦ ମିଶ୍ର କହୁଛି ଯାଜପୁରରୁ।
ସତ୍ୟାନନ୍ଦ ମିଶ୍ର, ହଁ ନମସ୍କାର, କୁହନ୍ତୁ କଣ ଆପଣଙ୍କ ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ ହେଲା ଯୋଉ ଆମେ ସାର୍ ଯୋଗ କରୁଛୁ, ପ୍ରକୃତରେ ତାର ନୀତି ନିୟମ ସାର୍ କଣ ରହିଛି ଯୋଗର, କେମିତି କଣ ସାର୍ ଯୋଗ କରାଯିବ?
ଠିକ ଅଛି, ଆମର ଯୋଗଗୁରୁ ବସିଛନ୍ତି, ସେ କହିବେ।
ଏ ମଧ୍ୟ ଖୁବ ଭଲ ପ୍ରଶ୍ନ, ଖୁବ ଭଲ ପ୍ରଶ୍ନ। ଆଚ୍ଛା ସାର୍, ଆପଣ କେତେବେଳେ ଉଠନ୍ତି?
ମୁଁ ଜଣେ ସାର୍ ଭିନ୍ନକ୍ଷମ। ଆଜ୍ଞା।
ହଁ କୁହନ୍ତୁ, କେତେବେଳେ ଉଠନ୍ତି ଆପଣ କୁହନ୍ତୁ।
କେତେବେଳେ ଉଠନ୍ତି?
ସାର୍ ଉଠୁଛୁ 5ଟା, 5:30 ଉଠୁଛୁ ଆଜ୍ଞା, ଏଇଭଳିଆ।
Very good. ଆପଣ ଏଇଟା ହଉଛି ବ୍ରହ୍ମ ମୁହୂର୍ତ୍ତ, ଆପଣ ଠିକ ସମୟରେ ଉଠୁଛନ୍ତି। ଆପଣ ଯେତେବେଳେ ଆଚ୍ଛା, ଆପଣଙ୍କର ଯେତେବେଳେ ସକାଳୁ ଉଠନ୍ତି, ଆପଣ ଶବାସନ ଆପଣଙ୍କ ପାଇଁ ଅସୁବିଧା ହେବ?
ଆଜ୍ଞା ସାର୍, ମାନେ ବେଳେ ବେଳେ ସାର୍ ଆମେ ଯୋଉ ପାଠ ସାର୍ ପଢୁନୁ କି,
ଆଜ୍ଞା,
ମାନେ ବେଳେ ବେଳେ ମନେ ରଖୁଛୁ, ପୁଣି ମାନେ ଠିକ ଧର ପୁଣି କିଛି ସମୟ ପରେ ପୁଣି ଭୁଲି ଯାଉଛି ଟିକେ ସାର୍, ଟିକେ ମାଇଣ୍ଡ ଏପଟ ସେପଟ ହେଇଯାଉଛି।
ଆପଣ କଣ ଷ୍ଟୁଡେଣ୍ଟ ଅଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ପଢୁଛନ୍ତି, ପଢିବା ପୂର୍ବରୁ ଆପଣ ଆଖି ବନ୍ଦ କରିଦେବେ, କିଛି ସମୟ ବସିବେ ଏବଂ ଦେଖିବେ ଆପଣଙ୍କର ମନ କିପରି ଭାବରେ ଅଛି, କେଉଁ ଅବସ୍ଥାରେ ଅଛି। ମନ ସଦାବେଳେ ଚଳଚଞ୍ଚଳ, ତାର ସେଟା ସ୍ୱଭାବଗତ ତାର ଗତି। ତେଣୁ ମନକୁ କହିବେ ଠିକ ଅଛି, ମୁଁ ବର୍ତ୍ତମାନ ପଢିବାକୁ ବସିଛି, ଏବଂ ମନକୁ ଆଦେଶ ଦେବେ ଯେ ପଢା ପ୍ରତି ମୋର ଯେପରି ଧ୍ୟାନ ରହୁ। ଏହା ପଢିବା ପୂର୍ବରୁ ଆପଣ କରିବେ 10 ମିନିଟ, ପଢି ସାରିଲା ପରେ ମଧ୍ୟ କଣ ପଢିଲେ ତା ପ୍ରତି ଟିକେ ଧ୍ୟାନ ଦେବେ। ଏଟା ଧୀରେ ଧୀରେ ଟିକେ ଯେତେବେଳେ ଆପଣ ଅଭ୍ୟାସ କରିବେ, ଆପଣ ସ୍ମରଣ ଶକ୍ତି ବଢିଯିବ, କାହିଁକିନା ଆପଣ ଷ୍ଟୁଡେଣ୍ଟ, ଖୁବ କମ ଦିନ ଭିତରେ ଆପଣ ପାଇପାରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ବାବୁ ଫୋନ କରିଥିବାରୁ। ଏବେ ସମୀର ବାବୁ ଦେଖନ୍ତୁ, ଆମର ଯୋଉ ବିଷୟବସ୍ତୁ ରହିଛି ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ।
ପ୍ରଥମ କଥା ହେଲା ଶାରୀରିକ ବିକାଶ କିଭଳି ଭାବରେ ହେଇପାରିବ, ଯାହାଫଳରେ କି ଆମର ଇମ୍ୟୁନ ପାୱାର, ଯୋଉ ରୋଗ ପ୍ରତିରୋଧକ ଶକ୍ତି, ସେଇଟା କିଭଳି ଭାବରେ ଆମର ବଢିବ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଖୁବ ଭଲ ପ୍ରଶ୍ନ। ଇମ୍ୟୁନ ପାୱାର ବଢିବା ପାଇଁ ଆମେ ଗିଲୋୟ ଅଛି ଆପଣଙ୍କର ଆୟୁର୍ବେଦିକ ମେଡିସିନ, ଆପଣଙ୍କର ଭେଜିଟେରିଆନ ଖାଦ୍ୟ, ଯୋଉ ଆମର ଯୋଉ ଖାଦ୍ୟ ଅଛି ସେଟା ଦେଖିବେ ଆପଣଙ୍କର ମୁନି ଋଷି ମାନେ ତାଙ୍କର ଇମ୍ୟୁନ ପାୱାର ବହୁତ ଷ୍ଟ୍ରଙ୍ଗ ଥିଲା। ଆପଣ ପ୍ରାୟ ଦେଖିଥିବେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କେବଳ ଫଳମୂଳ ଖାଉଥିଲେ ଏବଂ ସେ ଶହ ଶହ ଯୋଉ ରାସ୍ତା ସେ ଗତି କରୁଥିଲେ ବା ସମସ୍ତ କାର୍ଯ୍ୟ କରିପାରୁଥିଲେ। ତେଣୁ ପ୍ରଥମେ ହେଉଛି ଖାଦ୍ୟ, ଯୋଉ ଆମ ତିନି ପ୍ରକାର ଅଛି, ସାତ୍ୱିକ ଖାଦ୍ୟ, ତାପରେ
ରାଜସିକ ଖାଦ୍ୟ, ଆଉ ଗୋଟେ ହେଲା ତାମସିକ ଖାଦ୍ୟ।
ଯୋଉ ସାତ୍ୱିକ ଖାଦ୍ୟ ଅଛି ସେ ଖାଦ୍ୟ ମୁନି ଋଷିମାନେ ଖାଉଥିଲେ ଏବଂ ତାକୁ ହିଁ ଖାଇବା ଉଚିତ, କାହିଁକିନା ସେ ଖାଦ୍ୟରେ ସତ୍ୱ ସମସ୍ତ ଗୁଣ ତା ଭିତରେ ଭରପୁର ଥାଏ। ସେପରି ଖାଦ୍ୟ ଗ୍ରହଣ କଲେ ଆପଣଙ୍କର ଚିନ୍ତାରେ ମଧ୍ୟ ପରିବର୍ତ୍ତନ ଘଟେ, କାହିଁକିନା ଯେତେବେଳେ ଆପଣ ଦେଖିବେ ଚିନ୍ତାରେ ଶୁଦ୍ଧତା ଆସିଛି ଏବଂ ଯେତେବେଳେ ଆପଣଙ୍କର ନାଡି ଶୁଦ୍ଧି ହେଇଯାଉଛି ବା ସମସ୍ତ ନର୍ଭ ଯୋଉ ଅଛି, ସେଇ ଶୁଦ୍ଧତାର ପ୍ରଥମ ସୋପାନ ହେଉଛି ଆପଣ କିପରି ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁ ତାପରେ ଖୁବ ସୂକ୍ଷ୍ମ ଭାବରେ ଏବଂ ଖୁବ ଡିପଲି ଆପଣଙ୍କର ଯୋଉଟା ବିଶେଷ ଧ୍ୟାନ ଦେବାର ପ୍ରୟୋଜନ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଘରେ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଘର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
କୋଉ ପ୍ରକାର ଖାଦ୍ୟ? ଯୋଉ ସାତ୍ୱିକ ଖାଦ୍ୟ, ଯୋଉଟା କି ଫଳ, ପନିପରିବା, କ୍ଷୀର ଆଉ କ୍ଷୀର ଜାତୀୟ ପଦାର୍ଥ,
ଦହି, ଛେନା, ଏଇ ସମସ୍ତ ଖାଦ୍ୟ ଆପଣଙ୍କର ଯୋଉଟା ଘିଅ ଅଛି, ଏଇ ସବୁ ଖାଦ୍ୟ ଯୋଉଟା ପ୍ରାଚୀନ କାଳରୁ ହେଇ ଆସୁଥିଲା, ବର୍ତ୍ତମାନ ତାକୁ ମଧ୍ୟ ଜୋର ଦେବାର ନିହାତି ଦରକାର।
ଆମର ତ ହଉଛି ଖାଦ୍ୟ ଉପରେ ଟିକେ ସାଧାରଣତଃ ଟିକେ ବହୁତ ଲୋକ ଆଇଁଷ ପ୍ରତି ଟିକେ ଦୁର୍ବଳତା ରହିଛି, ମାଂସ ଖାଇବେ କରିବେ ଏସବୁ ନୁହେଁ କି, ତାମସିକ ଖାଦ୍ୟ ହେଇଯାଉଛି।
ଆଜ୍ଞା। ତେଣୁ ତା ଦ୍ୱାରା କଣ ହୁଏ କି ତାର ପରିବର୍ତ୍ତନ ଘଟେ, ତାର ଚିନ୍ତାର ପରିବର୍ତ୍ତନ କରେ, ତାର କର୍ମ ଜୀବନରେ ମଧ୍ୟ ତାର ପରିବର୍ତ୍ତନ। ଦେଖନ୍ତୁ ଆଜ୍ଞା, ଆମେ କୌଣସି ଜିନିଷରେ ଭଲ ଜିନିଷ ଦେବା ତାହେଲେ ଭଲ ଫଳ ହିଁ ଆସେ। ଆମେ ଯଦି ତାକୁ ଖରାପ ଜିନିଷ ଦେବା ବା ତାମସିକ ଖାଦ୍ୟ ଦେବା ଏବଂ ତାହାଠୁ ଆଶା କରିବା ଭଲ ଜିନିଷ, କେବେ ବି ସାର୍ ହୁଏନି। ଏହାଦ୍ୱାରା ପରିବାର ଭିତରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଘଟିଯାଏ। ଆପଣ ଥରେ କରିକି ଦେଖିବେ ଏହାର କିପରି ଭାବରେ ଏହାର ପ୍ରଭାବ ପଡୁଛି ସମାଜ।
ସାତ୍ୱିକ ଖାଦ୍ୟ ଖାଇଲେ ହଉଛି ମନଟା ସେଇଭଳି ଭାବରେ
ସେଇ ଭାବେ ହବ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ, ଆପଣଙ୍କର ଭାବଧାରା, ଚିନ୍ତାଧାରା ସମସ୍ତର ପରିବର୍ତ୍ତନ ଘଟିବ। ତେଣୁ ସେଇ ଜିନିଷ ଉପରେ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଯୋଉମାନେ ଯୋଗ ସାଧନ କରନ୍ତି, ଯାହାକୁ କି ଆମେ ଯୋଗୀ କହୁ, ସେ ସେଇଭଳି ଭାବରେ ଖାଦ୍ୟ ଖାଇବା ଦରକାର।
ଆଜ୍ଞା, ସେଟା ତ ନିହାତି ଦରକାର, କାହିଁକିନା ଯୋଗୀ ଯୋଉମାନେ ଅଛନ୍ତି ବର୍ତ୍ତମାନ, ଯୋଉମାନେ ବି ପ୍ରଶ୍ନ କରୁଥିଲେ, ତାଙ୍କ ଶାରୀରିକ ଗଠନ ଏବଂ ଯୋଗ ଏଇ ଦୁଇଟି ଯାକ ସମ୍ଭବ ପରସ୍ପର ପରିପୂରକ। ସେମାନେ ଶାରୀରିକ ଗଠନ କରନ୍ତୁ ବା ଯୋଗ କରନ୍ତୁ, ଖାଦ୍ୟଟା ହେଉଛି ପ୍ରଥମ। ତେଣୁ ଏହା ଉପରେ ନିହାତି ଜୋର ଦେବାର ଆବଶ୍ୟକତା ଅଛି।
ତାହେଲେ ତାଙ୍କ ଶାରୀରିକ ବିକାଶ ହେଇପାରିବ,
ତାହେଲେ ଶାରୀରିକ ବିକାଶ ହେଇପାରିବ, ତାକୁ ଦେଖି ଅନ୍ୟମାନେ ଅନୁକରଣ କରିପାରିବେ ଏବଂ ସମାଜର ଉନ୍ନତି ହେଇପାରିବ,
ମାନସିକ ବିକାଶ ବି ସେଇଭଳି ଭାବରେ ହେଇପାରିବ ନା କଣ? ଏଇ ଯୋଉ ଆସନ ପ୍ରାଣାୟାମ ଅଛି, ସେଗୁଡା ହେଲା ସବୁଠୁ ବଡ ଜିନିଷ ଶାରୀରିକ ବିକାଶ ପାଇଁ।
ଆଜ୍ଞା ଆଜ୍ଞା।
ଏବେ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ, କିଏ କହୁଛନ୍ତି?
ସାର୍, ଶତ୍ରୁଘ୍ନ ସ୍ୱାଇଁ, କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲାରୁ ସାର୍ କହୁଛି ସାର୍।
ଭଦ୍ରକରୁ କିଏ କହୁଥିଲେ?
ଶତ୍ରୁଘ୍ନ ସ୍ୱାଇଁ।
ହଁ, କଣ ଆପଣ ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ, ମୁଁ ସାର୍ ଜଣେ ସାର୍ ଅର୍ଶ ରୋଗୀ, ଆଉ ମୁଁ ଯୋଗ ସାର୍ କିଛି କରିନି ଯେ କି ପ୍ରକାର ଯୋଗ କରିବି ଏବଂ ମୋର ଜୀବନଚର୍ଯ୍ୟା ସାର୍ କେମିତି ରହିବା ଦରକାର ସେଇ ବାବଦରେ ସାର୍ ଟିକେ କହିବେ। ଆଉ
ଆପଣ ହଉଛି କଣ କହିଲେ, ଅର୍ଶ ଅଛି?
ଆଜ୍ଞା ଆଜ୍ଞା।
ହଁ, ଠିକ ଅଛି।
ଆଜ୍ଞା, ଆଚ୍ଛା, ଆପଣଙ୍କର
ଆଜ୍ଞା
ବଜ୍ରାସନ ଆପଣ ଜାଣିଛନ୍ତି?
ବଜ୍ରାସନ ସାର୍।
ଆଜ୍ଞା, ଆପଣଙ୍କର ବୟସ କେତେ ସାର୍?
ମୋର ସାର୍ ବୟସ ହଉଛି 58 ବର୍ଷ।
ଆଜ୍ଞା, ଆପଣ ବଜ୍ରାସନରେ ବସିପାରିବେ?
ବଜ୍ରାସନ ସାର୍ ହଉଛି ଯଦି ବହି କିଣିକି ଶିଖିବି ସାର୍। ଆଉ
ଖୁବ ସହଜ ଆଜ୍ଞା। ଆପଣ ଯେତେବେଳେ କୌଣସି ଖାଦ୍ୟ ଗ୍ରହଣ କଲା ପରେ ଆପଣ ଦେଖିବେ ଆଣ୍ଠୁଟା ତଳକୁ ରଖିକି ପାଦ ଦୁଇଟା ପଛକୁ ଦେଲେ, ତା ଉପରେ ପାଦ ଯୋଉ ପଛର ଯୋଉ ଗୋଇଠି ଅଛି ତା ଉପରେ ଆପଣ ସିମ୍ପଲ ଭାବରେ ବସିବେ, ଆରାମସେ ବସିବେ। ଯେପରି କୌଣସି ଆପଣଙ୍କର ଆଣ୍ଠୁ ବ୍ୟଥା ବା ଅଣ୍ଟା ବ୍ୟଥା ନାହିଁ ତ?
ନା ସାର୍, ସକାଳୁ ସାର୍ ସେଇ ଯାହା ଖାଲି ବଡି ଫ୍ରି ପାଇଁ ଟିକେ ଆଣ୍ଠୁ ଗଣ୍ଠି ଅଣ୍ଟା ଏମିତି ସବୁ ସାର୍ ଯାହା ମୁଁ ଟିକେ ଫ୍ରି ହବା ପାଇଁ ଟିକେ କରେ 5ଟା ବେଳେ।
ଆଜ୍ଞା।
5ଟା ଭୋର 5ଟା ବେଳେ ସାର୍ କରେ।
ତ ଆକୁ ଧୀରେ ଧୀରେ ଆପଣ ବଢେଇ ପାରିବେ। ଯେତେବେଳେ ଆପଣଙ୍କର ଏଇ ବଜ୍ରାସନରେ ବସିବେ ଖାଦ୍ୟ ପରେ, ଆଉ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଏକ ସଙ୍ଗରେ ଅନେକ ଖାଦ୍ୟ ବା ତେଲ ମସଲା ଜାତୀୟ ଖାଦ୍ୟକୁ ଟିକେ ଦୂରେଇ ରହିବେ। ଏହା ପ୍ରତି ବିଶେଷ, ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଏହା ଆପଣଙ୍କର ପାଚକ୍ରିୟାରେ ମଧ୍ୟ ସାହାଯ୍ୟ କରିବ ଯେତେବେଳେ ଆପଣଙ୍କର ବଜ୍ରାସନରେ ବସିବେ।
ସେ ଆସନ ସାର୍ କେତେଟା ସମୟ ସାର୍ କରିବା ଦରକାର?
ଆପଣ ଦେଖନ୍ତୁ, ନିୟମ ଅନୁଯାୟୀ ଆପଣଙ୍କର ଯଦି ଅଧଘଣ୍ଟା କରିବେ, କିନ୍ତୁ ମୁଁ ସେପରି କେବେ ବି କହିବି ନାହିଁ, କାହିଁକିନା ଆପଣଙ୍କର ଆଣ୍ଠୁ ବି ଟିକେ ଅଛି କହିଲେ ବର୍ତ୍ତମାନ। ତେଣୁ ଆପଣ ଧୀରେ ଧୀରେ ଅଭ୍ୟାସ କରନ୍ତୁ।
କେତେବେଳେ କରିବେ ସେ ପଚାରୁଛନ୍ତି।
ଆପଣ ଖାଦ୍ୟ ପରେ ଗ୍ରହଣ ପରେ ଆପଣ ବସନ୍ତୁ। ସକାଳେ ଯେତେବେଳେ ବି ଆପଣ କିଛି ଖାଦ୍ୟ ଗ୍ରହଣ କରୁଛନ୍ତି ତାପରେ ମଧ୍ୟ ବସନ୍ତୁ। ଧୀରେ ଧୀରେ କଣ ଯେତେବେଳେ ଅଭ୍ୟାସଗତ ହେଇଯିବ ସେତେବେଳେ ଦେଖିବେ ଆପଣ ଆପେ ଆପେ ବସୁଛନ୍ତି। କାହିଁକିନା ଦେଖନ୍ତୁ, ଯୋଗ ଗୋଟେ ଜିନିଷ, ସମସ୍ତଙ୍କୁ ଏକ ପ୍ରକାର ଯୋଗ କୁହାଯାଏ ନାହିଁ। କାହା କେଉଁ ଶରୀରକୁ କେଉଁ ଯୋଗ ଦରକାର ସେଇ ଜିନିଷ ତାକୁ ହିଁ ଜଣା। ତେଣୁ ନିଜ ଭିତରେ ସେଇ ଜିନିଷଟା କରନ୍ତୁ, ମତେ କେତେ ଭଲ ଲାଗୁଛି। ଆପଣ ଯେତେବେଳେ ଯୋଗ କରିବେ ଏଇ ବାକ୍ୟଟେ ନିଶ୍ଚୟ ଭାବରେ ଆପଣ ଭିତରେ ଆଣନ୍ତୁ ଯେ ମତେ ଭଲ ଲାଗୁଛି। ଆପଣ କୁହନ୍ତୁ ବି, ଯେତେବେଳେ ଯେ କହି କରୁଥିବେ ସେତେବେଳେ ନିଜେ ନିଜେ କହିବେ, ହଁ ମତେ ଭଲ ଲାଗୁଛି, ମତେ ଆରାମ ଲାଗୁଛି, ମତେ ଭଲ ଲାଗୁଛି। ହେଲା।
ଏବେ ଆଉ ଗୋଟେ ଫୋନ କଲେ ଅଛି। ସତ୍ୟନାରାୟଣ ବାବୁ, ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ ଧନ୍ୟବାଦ ଫୋନ କରିଥିଲେ ବୋଲି। ହ୍ୟାଲୋ।
ଆଜ୍ଞା।
ହଁ, କିଏ କହୁଥିଲେ?
ମୁଁ ଆଜ୍ଞା ସୁରେଶ ଶତପଥୀ, ରେଢାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢାଖୋଲରୁ କହୁଛି।
ହଁ।
ଆଜ୍ଞା, ମୁଁ ତ ନିଜେ ଯୋଗ କରେ, ଯେହେତୁ ଅଷ୍ଟାଙ୍ଗ ଯୋଗ କରିବାଟା ମୋ ଦ୍ଵାରା ସମ୍ଭବ ହଉଛି, କିନ୍ତୁ ଆମର ଯୋଉ ମହା ଯୋଗ ଗୁରୁ ଯିଏକି ଶିବ ନିଜେ ସେଇ ସମ୍ରାଟ, ତାଙ୍କ ପାଖରେ ବି ନିଜେ ପୂଜା କରେ, ଆଉ ଶନି ମନ୍ଦିରରେ ବି ପୂଜା କରେ। ମେନ୍ ପୂଜା କରିବା କାରଣ ହଉଛି ଆମର ଯୋଉ ମାନ୍ୟବର ରାଷ୍ଟ୍ରପତି ମୋ ସାଙ୍ଗେ କଥାବାର୍ତ୍ତା 2-4 ଥର ହେଇଥିଲେ।
ଆପଣଙ୍କର ପ୍ରଶ୍ନ କଣ କୁହନ୍ତୁ ସୁରେଶ ବାବୁ? ସୁରେଶ ବାବୁ,
ନାଁରେ ମୁଁ ଯୋଗ କରୁଛି।
ପ୍ରଶ୍ନ କରନ୍ତୁ ସୁରେଶ ବାବୁ, ଆପଣ କଣ ଚାହୁଁଛନ୍ତି?
ଯୋଗର ପ୍ରଭାବ ପକେଇବ ନା ନାହିଁ? ମୁଁ ତ ଶୁଣିଥିଲି ତାଙ୍କ ଦେହ କ୍ୟୁରେବଲ ରହୁଛି। ସୂର୍ଯ୍ୟ ନାରାୟଣ ପାତ୍ର ମାନ୍ୟବର
ଆପଣ ଶୁଣନ୍ତୁ ସୁରେଶ ବାବୁ,
ଆଉ ମୁଁ ଓଡିଶାର କେମିତି କୋଭିଡ-19 କରୋନା ଭାଇରସ ଜୁହମି ସ୍ୱାହା ହବ ତା ଲାଗି ପୂଜା କରୁଛି।
ସୁରେଶ ବାବୁ, ଆପଣଙ୍କ ପ୍ରଶ୍ନ କଣ କୁହନ୍ତୁ, ଆପଣ ପ୍ରଶ୍ନ କଣ କରନ୍ତୁ, ଆପଣ କଣ ପ୍ରଶ୍ନ ଅଛି?
ଚାହୁଁଛି। ତେଣୁ କଟକର ଆକାଶବାଣୀ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା, ତରୁଣ ବାବୁ, ତରୁଣକାନ୍ତି ରାଉତ, ତାଙ୍କୁ ବି ଜାଣିଛି, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଏଇ କାର୍ଯ୍ୟକ୍ରମ ଯାହା ଦ୍ଵାରା ହେଇଛି ତାଙ୍କୁ ଶତ ଧନ୍ୟବାଦ ଦଉଛି। ଏଟା ଗୋଟେ ଭଲ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ମୋର ଅଭିଳାଷ କେମିତି ପୂରଣ ହବ ଦୟା କରିବେ।
ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିବାରୁ।
ଧନ୍ୟବାଦ।
ସେ ଯୋଉ କଥା କହିଲେ ଯେ ଅଷ୍ଟାଙ୍ଗ ଯୋଗ ସେ କରୁଛନ୍ତି, ସୁରେଶ ବାବୁ କହିଲେ, ଏଇ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଟିକେ କୁହନ୍ତୁ ତ।
ଅଷ୍ଟାଙ୍ଗ ଯୋଗ ଆପଣଙ୍କର ଯୋଉଟା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ 8ଟି ଆପଣଙ୍କର କୁହାଯାଏ ଯେ ଅଷ୍ଟାଙ୍ଗ ଯୋଗ।
ଅଷ୍ଟୟଙ୍ଗ, ଅଷ୍ଟ ଅଙ୍ଗ, ଅଷ୍ଟାଙ୍ଗ।
ଅଷ୍ଟ ଅଙ୍ଗ। ଏହା ଭିତରେ ଆପଣଙ୍କର ଯମ ଯୋଉଟା ରହିଲେ ଆପଣଙ୍କର ଅହିଂସା, ସତ୍ୟ, ଅସ୍ତେୟ ବା ବ୍ରହ୍ମଚର୍ଯ୍ୟ, ତ ଏଗୁଡା ଆପଣଙ୍କର ଯମରେ ଯିବେ। ନିୟମ ଅର୍ଥାତ୍ ଆପଣଙ୍କର ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଓ ଈଶ୍ୱରଙ୍କ ଠାକୁରେ ମାନେ ଆତ୍ମସମର୍ପଣ।
ଯୋଗ ତ କହିଲେ ସେଇଆ, ଆଉ କଣ? ଯୋଗର ଅର୍ଥ ହେଲା ଭଗବାନଙ୍କ ସହିତ ଯୁକ୍ତ ହବା, ନା କଣ?
ଏକ ହବା। କାହିଁକିନା ଆପଣ ଯେତେବେଳେ ସେହି ଭାବନାଟା ବା ଜିନିଷଟା ଜାଣିପାରିବେ ତାପରେ ସେଇ ଭାବରେ ଚିନ୍ତା କରିବେ। ତେଣୁ ଏଇଟା ଖୁବ ଆସନ ଅର୍ଥାତ୍ ବସିବାର ପ୍ରଣାଳୀ, ଆପଣ କିପରି ଭାବରେ ବସୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ଭାରତବର୍ଷରେ ସମସ୍ତେ ଏକ ଟାଇପର ବସି ପାରିବେନି, ତେଣୁ ଆପଣ ଆରାମସେ ବସନ୍ତୁ, ସୁଖାସନରେ ବସନ୍ତୁ।
ସୁଖାସନ,
ସୁଖାସନରେ ଜଣେ ବସିଲେ ହିଁ ସେ ଭଲ ଚିନ୍ତା କରିପାରିବ। ତେଣୁ ଦେଖିବେ ଆପଣ ସ୍କୁଲ ପିଲାମାନେ ଲିଜର ପିରିୟଡରେ ତାଙ୍କୁ ସବୁଠୁ ବେଶୀ ଭଲ ଲାଗେ, ସେମାନେ ଖେଳକୁଦ କରନ୍ତି ଏବଂ ସେଇ ସମୟଟା ଆପଣ ଯେତେ ବଡ ହେଲେ ସେ ତାଙ୍କୁ ଯେତେବେଳେ ପଚାରିବେ ହଁ ଖେଳ ଛୁଟିରେ କଣ ହେଇଥିଲା, ସେମାନେ ସଙ୍ଗେ ସଙ୍ଗେ ତାର ଉତ୍ତର ଦିଅନ୍ତି।
ମାଇଣ୍ଡ ରିଲାକ୍ସ।
ତ ଏଇଟା ଗୋଟେ ଖୁବ ସୁନ୍ଦର ଜିନିଷ। ଆଉ ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି, ଏଇଗୁଡା ହେଉଛି ଆସନ। ଯୋଉମାନେ ଧୀରେ ଧୀରେ ୟା ପ୍ରତି ଧ୍ୟାନ ଦିଅନ୍ତି ବା ଅଗ୍ରସର ହୁଅନ୍ତି, ଏହା ଉପରେ ମନୋନିବେଶ କରନ୍ତି, ତାଙ୍କର ଭିତରେ ଉନ୍ନତି ହୁଏ ଏବଂ ତାକୁ ଦେଖି ସମାଜ ଶିଖନ୍ତି।
ମାନେ ଏଇଟା ଗୋଟେ ହେଲା ସିଡି ଭଳିଆ, ଗୋଟେ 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 ଷ୍ଟେପ ଯିବେ।
ସିଡି ଭଳିଆ ଗୋଟେ ଗୋଟେ ଷ୍ଟେପ ଆପଣ ଯିବେ,
ଯେତେବେଳେ 8 ନମ୍ବର ଷ୍ଟେଜକୁ ପଳେଇ ଆସିବେ, ସେତେବେଳେ ସମାଧି ଅବସ୍ଥାକୁ ସେ ପଳେଇ ଆସିବେ।
ସେତେବେଳେ ସେ ଆପଣ ସମାଧି ସ୍ତର।
ସେଇ ସମୟରେ ସେ ପୁରା ଏକଦମ ତାଙ୍କର ମନକୁ ସଂଯମ କରିଦେଇ ପାରିଥିବେ ନା କଣ?
ଆଜ୍ଞା, ତାଙ୍କର ମନ ସଂଯମ ହେଉଥିବ, ତାଙ୍କର ବାକ୍ୟରେ ଆନ୍ତରିକତା, ଭାବ ପ୍ରବଣତା ପରିକାଷ୍ଠା ହେଉଥିବ ଏବଂ ସେଥିରେ ସମସ୍ତେ ଏକଜୁଟ ହେଉଥିବେ।
ହଁ ହଁ ହଁ
ତେଣୁ ବର୍ତ୍ତମାନ ଯେମିତି ଆପଣଙ୍କର କୌଣସି ବିଶିଷ୍ଟ ବ୍ୟକ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ଯେ ବର୍ତ୍ତମାନ ସବୁ ବନ୍ଦ, ସମସ୍ତେ ବନ୍ଦ କରିଦେଇଥିଲେ, କାହିଁକିନା ତାଙ୍କ ଅନ୍ତରରୁ ସେମାନେ ଦେଖି ନାହାନ୍ତି ଅଥବା ଅନ୍ତରରୁ ତାଙ୍କର ସେଇ ଭାବଧାରା ହିଁ ଆସୁଥିଲା ଯୋଉଟା ସମସ୍ତେ ବୁଝିପାରୁଥିଲେ।
ହଁ ହୁଁ ହୁଁ ହଁ, ତାହେଲେ ଏହା ଫଳରେ ଯୋଉ ଆମେ ଯୋଉ କହିଲେ ସିଡିରେ ଗୋଟେ ଷ୍ଟେପ ଗୋଟେ ଷ୍ଟେପ ଗୋଟେ ଷ୍ଟେପ ଯୋଉ ଯିବେ, ଯମରୁ ଆରମ୍ଭ କରିକି ସମାଧି ପର୍ଯ୍ୟନ୍ତ ଅଷ୍ଟାଙ୍ଗ ଯୋଗରେ, ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗରେ ନୁହେଁ କି?
ଆଜ୍ଞା, ସମାଧି ପର୍ଯ୍ୟନ୍ତ। ଆଜ୍ଞା ଆଜ୍ଞା ଆଜ୍ଞା,
ତ ଏଇଥିରେ ଯେତେବେଳେ ପହଞ୍ଚିବେ ସମାଧି ଅବସ୍ଥାକୁ, ସେତେବେଳେ ଜଣେ ଆତ୍ମ ଅନୁଭୂତି ଲାଭ କରିପାରିବ।
ଆତ୍ମ ଅନୁଭୂତି ଲାଭ କରିପାରିବ। ଏଇଟା ହଉଛି ଜୀବନର ପ୍ରକୃତ ଲକ୍ଷ୍ୟ।
ହଁ
ନିଜେ ନିଜକୁ ଜାଣିବା ଏବଂ ନିଜର ଜନ୍ମ କଣ ପାଇଁ ହେଇଛି ସେଇଟାକୁ ହିଁ ବୁଝିବା ହଉଛି ପ୍ରକୃତ ଜୀବନର ଲକ୍ଷ୍ୟ ଏବଂ ସେହା ହିଁ କରିବା ପାଇଁ ଆମେ ଜନ୍ମ ନେଇଛେ।
ହଁ, ବହୁତ ବଢିଆ।
ଆଜ୍ଞା ଆଜ୍ଞା
ଏବେ ଗୋଟେ ଫୋନ କଲ ଆସିଛି।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ।
ହଁ
ଆଜ୍ଞା, ମୁଁ ଗୌତମ କହୁଥିଲି କଟକ ସିଡିଏରୁ।
ହଁ, କୁହନ୍ତୁ ଆଜ୍ଞା।
ହଁ, ଏଇ ଯୋଉ କିଛି ସମୟ ଆଗରୁ ମୁଁ ଶୁଣୁଥିଲି, ଆପଣ କହିଲେ କି ଯୋଉ ଯୋଗ ଭିତରେ ଆପଣ ଯୋଗାସନ ସମୟରେ ତା ଭିତରେ ଇନଭଲଭ ହବା ପାଇଁ, ମାନେ ଫିଜିକାଲ ତ ଚାଲିବ, ତା ସହିତ ମାନସିକ ଇଏରେ ବି
ହଁ, ମେଣ୍ଟାଲ, ମାନସିକ ସ୍ତରରେ। ହଁ
ସେଇଟା କେମିତି କଣ ହଉଛି ଟିକେ?
ଖୁବ ଭଲ ପ୍ରଶ୍ନଟି ପଚାରିଛନ୍ତି, ଖୁବ ଧ୍ୟାନ ସହିତ ଶୁଣୁଛନ୍ତି, ମୁଁ ଖୁସି ଲାଗିଲା।
ହଁ
ଆଚ୍ଛା ସାର୍ ଦେଖନ୍ତୁ, ମୁଁ ଯୋଗ କରୁଛି, ମୁଁ ଯୋଗୀ, ମୁଁ କଣ ଯୋଗୀ ନା ଶରୀର ଯୋଗ?
ଆଜ୍ଞା
ଆଉଥରେ ପ୍ରଶ୍ନ କରୁଛି, ମୁଁ ଯୋଉ ଧାରାଟା, ମୁଁ ଯୋଗଠୁ ଅଲଗା।
ଆଜ୍ଞା
ଯୋଗ କରୁଛି ମୁଁ ଜାଣିବା ପାଇଁ। ଯୋଗ ହଉଛି ଶାରୀରିକ,
ଆଜ୍ଞା।
ହେଲା ଶାରୀରିକ ଆପଣ କୌଣସି ପ୍ରଣାଳୀ କରୁଛନ୍ତି, କିନ୍ତୁ ଆପଣ ସେଇ ଜିନିଷ ନୁହନ୍ତି, ଆପଣ ତାଠୁ ଭିନ୍ନ, କିନ୍ତୁ ଭାବଧାରା ରଖିବେ ନିର୍ମଳ।
ହଁ,
ଆଉଥରେ କହିବି,
ଆଚ୍ଛା, ଭାବ।
ଆପଣ କେହି ଯଦି ପଚାରିବେ, ଆପଣ ଯେତେବେଳେ କାହାକୁ କହୁଥିବେ ମୁଁ ଯୋଗ କରୁଛି, ଆପଣ କେବେ ବି ସେୟା ଭାବିବେନି, ହଁ ଶରୀର ପାଇଁ ଯୋଗ କରୁଛି, ଶରୀର ପାଇଁ ଯୋଗ କରୁଛି, ସେଇ ଭାବଧାରାଟା ରଖିବେ, ତାହେଲେ ଦେଖିବେ ସେଟା ମୁଁ ଆଉ ଆସିବନି।
ଆଜ୍ଞା ଆଜ୍ଞା
ମୁଁ ଯେକୌଣସି ଜାଗାରେ ଲାଗିଯାଏ, ସେ ଜାଗାରେ ସେ ଯୋଗର ଅଶୁଦ୍ଧତା ହେଇଯାଏ। ସେ ଯେକୌଣସି ଯୋଗ କରନ୍ତୁ, ସାମାନ୍ୟ ଆପଣ ପ୍ରାଣାୟାମ କରନ୍ତୁ ବା କପାଳଭାତି କରନ୍ତୁ ବା ଅନୁଲୋମ ବିଲୋମ କରନ୍ତୁ, ତା ଏପରି ହେବା ଉଚିତ, ନିର୍ମଳ ହୃଦୟ, ନିର୍ମଳ ଭାବଧାରାରେ ସେଇଟା ହେବା ଉଚିତ। ଆପଣ କିନ୍ତୁ ସେଇ ଯୋଗ ନୁହନ୍ତି, ଆପଣ ଯୋଗଠୁ ଭିନ୍ନ, କିନ୍ତୁ ତାକୁ ଅନୁଭବ କରୁଛନ୍ତି, ତାର ଆନନ୍ଦ ନେଉଛନ୍ତି।
ଆଜ୍ଞା।
କାହିଁକିନା ଜୀବନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାର୍ଯ୍ୟ ଆନନ୍ଦର ସହିତ କରିବା। ସେଇ ଭାବଧାରା ରଖନ୍ତୁ, ତାହେଲେ ଦେଖିବେ ତାର କେତେ ଶୀଘ୍ର ଆପଣ ତାର ରେଜଲ୍ଟ ବା ତାର ଯୋଉ ମାନେ ତାର ପରିକାଷ୍ଠ ଯୋଉଟା ଅଛି, ଯୋଗର ପ୍ରକୃତ ଅର୍ଥ ଯୋଉଟା, ଆପଣ ସେଟା ବୁଝିପାରିବେ। ଧନ୍ୟବାଦ।
ହଁ, ଗୌତମ ବାବୁ ଫୋନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସାର୍ ନମସ୍ତେ।
ହଁ, ନମସ୍କାର। କିଏ କହୁଥିଲେ କୁହନ୍ତୁ?
ମଣ୍ଟୁ ସାର୍ ଜିଗଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ।
କଣ କହିଲେ?
ମଣ୍ଟୁ ସାର୍ କହୁଥିଲେ ଜିଗଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ।
ହଁ ହଁ, କୁହନ୍ତୁ, କଣ ହେଲା ପ୍ରଶ୍ନ?
ମଣ୍ଟୁ ବାବୁ।
ପ୍ରଶ୍ନ ସାର୍, ମତେ ବର୍ତ୍ତମାନ 33 ବର୍ଷ ହେଲାଣି।
ହୁଁ।
ଆଉ ମୁଁ ମାନେ ଯୋଗ ପ୍ରାଣାୟାମ ଯୋଗ ଟିକେ ଟିକେ କରୁଛି, କିନ୍ତୁ ମୋର ଡାଇବେଟିସ୍ ଅଛି।
ହଁ।
ମୋ କହିବା କଥା ଆଉ ମାନେ ଉପସ୍ଥିତ ଥିବା ସାର୍ କଣ ବତେଇଲେ ମାନେ କେମିତି କଣ ମୁଁ ନିରୋଗ ରହିପାରିବି ଆଉ ମେଡିସିନ କମ କମ ଖାଇବି।
ହଁ, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ ଆପଣଙ୍କର ମଣ୍ଟୁ ବାବୁ, ଆପଣ ପ୍ରଥମେ ଗୋଟେ ବାକ୍ୟ କହିଲେ, ମୁଁ ଯୋଗ ଟିକେ ଟିକେ କରୁଛି, ଠିକ କଥା ନା?
ଆଜ୍ଞା
ତା ମାନେ ଆପଣ ମୋର ଡାଇବେଟିସ୍ ନ ହଉ ସେଇଥିପାଇଁ ଆପଣ ଯୋଗ କରୁଛନ୍ତି, ଆପଣ ନିଜ ମନରୁ କରୁନାହାନ୍ତି, ମୋ ଡାଇବେଟିସଟା ନ ହଉ ଏଥିପାଇଁ କରୁଛନ୍ତି।
ଆଜ୍ଞା। ନା ନା, ଡାଇବେଟିସ୍ ଅଛି ସାର୍, ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି, କିନ୍ତୁ ଯୋଗ କଣ ପାଇଁ ଟିକେ ଟିକେ କରୁଛନ୍ତି?
ଆଜ୍ଞା। ମୁଁ ଭାବୁଛି କିଛି ଯାହା ହଉ ଆପଣଙ୍କ ଯାହା ମୁନି ଋଷି ମାନେ କହିଛନ୍ତି ଯୋଗ ପ୍ରାଣାୟାମ ଯଦି ମଣିଷ ଟିକେ କଣ୍ଟ୍ରୋଲ କରିପାରିବ ସୁଗାର ଲେଭେଲକୁ, ସେଇପାଇଁ।
ନାଇଁ, 33 ବର୍ଷ କୌଣସି ବୟସ୍କ ନୁହନ୍ତି ଆପଣ। 33 ବର୍ଷରେ ଏହା ରଖନ୍ତୁ ଯେ ମୋର କୌଣସି ରୋଗ ନାହିଁ। ପ୍ରଥମେ ଏଇ ଭାବଧାରା ବା ଚିନ୍ତାଧାରା ଆଣନ୍ତୁ।
ରୋଗ ହେଲେ ଯୋଗ କରିବେ ସେଇ ଧାରଣାଟି ରଖନ୍ତୁନି। ଆମର ପ୍ରାୟ ସମସ୍ତଙ୍କର ମାନସିକ ଏପରି ଅବସ୍ଥା ଅଛି ଯେ ରୋଗ ହେଲେ ଯୋଗ କରିବି ନା, ଯୋଗ କରନ୍ତୁ ରୋଗ ନ ଆସିବା ପାଇଁ, ଜଷ୍ଟ ତାର ପରିବର୍ତ୍ତନ କରନ୍ତୁ, ତାହେଲେ ଦେଖିବେ ସେଇ ଭାବଧାରାରେ ଆପଣଙ୍କର ଖୁବ କମ ସମୟ ଭିତରେ ଏଇ ଜିନିଷଟି ପାଶୋରି ଯିବ।
ମଣ୍ଟୁ ବାବୁ, ଆମର ଏଇ ଯୋଉ ଅଷ୍ଟାଙ୍ଗ ଯୋଗ କଥା ଆମେ ୟା ପୂର୍ବରୁ ଟିକେ ଆଲୋଚନା କରୁଥିଲୁ, ସେଇଥିରେ 3 ନମ୍ବର ହଉଛି କଥାଟି ରହିଲା ଯୋଉ ଅଙ୍ଗଟା, ସେଇଟା ହେଲା ଆସନ, ଆଉ 4 ନମ୍ବରଟା ରହିଲା ପ୍ରାଣାୟାମ। ଆସନ ହେଲା ଆମର ଶରୀର ସମ୍ପର୍କରେ ଆମେ ଯୋଉ ବ୍ୟାୟାମ ଟିକେ କରୁଛୁ, ଅଙ୍ଗ ଚାଳନା କରୁଛୁ, ସେଇଟା ହେଲା ଆସନ। ବିଭିନ୍ନ ପ୍ରକାରର ଆସନ ଅଛି, ମୟୂରାସନ ଅଛି, ପଦ୍ମାସନ ଅଛି, ବଜ୍ରାସନ ଅଛି, ସର୍ପାସନ ଅଛି, ଶବାସନ ଅଛି, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଆସନ ଅଛି, ଯାହାଫଳରେ ଆମ ଶରୀରକୁ ଆମେ ଫିଟ୍ ରଖିପାରିବା। ଯଦି ଆମ ଶରୀର ଫିଟ୍ ରହିଲା, ତାହେଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢିଲା, ଆମକୁ କୌଣସି ପ୍ରକାର ଭାଇରସ ଆଟାକ୍ କରିପାରିବନି। ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ସଂକ୍ରମିତ ହୋଇଛି, ଯଦି ଆମର ଇମ୍ୟୁନ ପାୱାର, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯଦି ଭଲ ଥାଏ, ତାହେଲେ କେତେବେଳେ ବି ଆମକୁ ଆକ୍ରମଣ କରିପାରିବ ନାହିଁ। ଅତି ସାଧାରଣ କଥାଟେ ମୁଁ କହୁଛି। ମନେକର ଜଣେ ବଳବାନ ବରିଷ୍ଠ ଲୋକ ଜଣେ ଠିଆ ହେଇଛି, ବଳିଷ୍ଠ ଲୋକ, ବହୁତ ବଳିଷ୍ଠ, ସୁନ୍ଦର ଚେହେରା, ବହୁତ ଶକ୍ତିମାନ ଲୋକଟେ ଠିଆ ହେଇଛି। ତା ପାଖରେ ଦୁଇ ଜଣ ଦୁର୍ବଳ ଲୋକ ଠିଆ ହେଇଛନ୍ତି। ଦୁର୍ବଳ ଲୋକ କେତେବେଳେ ବି ବଳିଷ୍ଠ ଲୋକକୁ କିଛି କହିବା ପାଇଁ ସାହସ କରିପାରିବେ ନାହିଁ, କାହିଁକିନା ସେ ଡରିବେ, କାଳେ ସେ ବଳିଷ୍ଠ ଲୋକ ଟିକେ ବାଡିଦେବ କି କିଛି କରିବ କି, ଦୁର୍ବଳ ଲୋକ ବିଚାର ହଇରାଣ ହେଇଯିବେ। ତ ସେଇଭଳି ଆମ ଶରୀରର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ତାକୁ ଆମେ ଯଦି ବଢେଇ ପାରିବା, କୌଣସି ପ୍ରକାର ଭାଇରସ ଆମକୁ ଆକ୍ରମଣ କରିବ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଆମକୁ ଆତଙ୍କିତ କରୁଛି, ତ ତାର ଭୟ ବି ରହିବନି ଯଦି ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇ ପାରିବା। ଆଉ ଏଇ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ଆମକୁ ଯୋଗ କରିବା ନିହାତି ଦରକାର। ଆଉ ଏଇ ଯୋଉ ଜିନିଷଟା ହେଲା ଆସନ ଆଉ ପ୍ରାଣାୟାମ ଆମେ କରୁଛୁ। ଆସନ ହେଲା ଆମର ଅଙ୍ଗ ଚାଳନା କରିବା, କିଛି ଶାରୀରିକ ବ୍ୟାୟାମ କରିବା। ତା ଛଡା ପ୍ରାଣାୟାମ ଆମର ହେଲା ଆମ ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ଏ ଯୋଉ ଶ୍ୱାସ ପ୍ରକ୍ରିୟା, ଏଇଟାକୁ ଆମେ ସଂଯତ କରି ରଖିବା। ଆଉ ଯିଏ ଯୋଗୀ, ଯିଏ ଯୋଗ କରନ୍ତି ତାକୁ ଆମେ ଯୋଗୀ ବୋଲି କହୁ। ତାଙ୍କର ଖାଦ୍ୟ ଉପରେ ବହୁତ ନିୟନ୍ତ୍ରଣ ରହିଥାଏ। ଏଇ ଯୋଉ ସଂଯମତା ଖାଦ୍ୟ ଉପରେ, ତ ସେଇଟା ତାର ଚିନ୍ତାଧାରାକୁ ବଦଳି ଦେଇଥାଏ, ଯାହାଫଳରେ ତାର ମାନସିକ ବିକାଶ ହେଇଥାଏ। ଆସନ ମାଧ୍ୟମରେ ଆମର ଶାରୀରିକ ବିକାଶ ହେଲା, ପ୍ରାଣାୟାମ ମାଧ୍ୟମରେ ଆମର ମାନସିକ ବିକାଶ ହେଲା, ଯାହାଫଳରେ କି ଆମକୁ କୌଣସି ପ୍ରକାରର ରୋଗ ଆକ୍ରମଣ କରିପାରିବ ନାହିଁ। ଯାହା ହଉ ମଣ୍ଟୁ ବାବୁ, ଫୋନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ।
ହଁ।
କିଏ କହୁଛନ୍ତି? ହଁ, ନମସ୍କାର। କିଏ କହୁଥିଲେ?
କାହ୍ନୁଚରଣ ଜେନା କହୁଥିଲି, କୁଆଡ ସମଣା ହାଟଡି, କେଉଁଝରରୁ।
କେଉଁଝରରୁ?
ଆଜ୍ଞା ସାର୍।
ହଁ କାହ୍ନୁ ବାବୁ, କୁହନ୍ତୁ।
ରଜ ସଂକ୍ରାନ୍ତିରେ ଆପଣଙ୍କୁ ଏବଂ ଏଫଏମ ରେନବୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ହଁ, ଆପଣଙ୍କୁ ମଧ୍ୟ ଜଣାଉଛୁ। କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର?
ହଁ ସାର୍, ପ୍ରଶ୍ନ ସାର୍ ହଉଛି ମାନେ ମୋର ଟିକେ କନସେନ୍ଟ୍ରେସନ ହଉନି, ମାନେ ଗୋଟେ ଧ୍ୟାନ ରହୁନି, ମାନେ ଏଇ ପାଠ ପଢା ମୁଁ ତ ଏବେ କମ୍ପିଟେଟିଭ ପାଇଁ ତ ପ୍ରିପେୟାର ହଉଛି ନା, ଗୋଟେ ଧ୍ୟାନ ଠିକରେ ରହୁନି ପାଠ ପ୍ରତି, କାହିଁକିନା ପାଠ ପଢୁଥିଲା ସମୟରେ ମାଇଣ୍ଡ ଟିକେ ଡିଷ୍ଟର୍ବ ହଉଛି।
ହଁ ହଁ ହଁ, ବହୁତ ବଢିଆ। ହଁ।
ହଁ ସାର୍, ଆଉ ଗୋଟେ ପ୍ରଶ୍ନ ହେଲା ସାର୍, ପେଟରେ ଟିକେ ମାନେ ମୁଁ ଭାବୁଛି ବୋଧେ କଣ ହେଇଛି, ଟିକେ ବଢି ବଢି ମାନେ ଅଧିକ ୱେଟ୍ ଟାଇପ ର ଲାଗୁଛି, ଆଉ ସେଇଟା ଟିକେ କମେଇବା ପାଇଁ ମୁଁ କିନ୍ତୁ
ତାହେଲେ ଦେଖନ୍ତୁ, ଆପଣଙ୍କୁ ଆମେ ଯୋଗ କଥା କହିବୁ, ଯୋଗ ଗୁରୁ ଅଛନ୍ତି। ହେଲା, ଆପଣଙ୍କ ଯୋଉ ଟିକେ ହେଲ୍ଥ ଭଲ ହେଇଯାଉଛି, ବଢି ଯାଉଛି, ଆପଣ ଭାବୁଛନ୍ତି ଯେ ୱେଟ୍ ଟିକେ ବଢି ଯାଉଛି ବୋଲି, କେମିତିକା ଆପଣଙ୍କ ହଉଛି ୱେଟ୍ କମିବ ସେ ସମ୍ପର୍କରେ ସେ ଆପଣଙ୍କୁ କହିବେ। ଆଉ ଯୋଉ ମନକୁ ଆପଣ କଣ୍ଟ୍ରୋଲ କରିବା କଥା କହିଲେ, ସେ କଥା ମଧ୍ୟ ସେ ଆପଣଙ୍କୁ କହୁଛନ୍ତି ସମୀର ବାବୁ, ଆମର ଯୋଗ ଗୁରୁ ଯିଏ।
କାହ୍ନୁ ବାବୁ, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ଗୋଟେ ହଉଛି ଯେ ଆପଣ ପଢିବା ସମୟରେ ଧ୍ୟାନ ରହୁନାହିଁ। ଆଚ୍ଛା, ଆପଣ ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ପେଟ ବଢି ଯାଉଛି। ଆଚ୍ଛା, ତାମାନେ ଆପଣ ନିଜ ଶରୀରକୁ ଭଲ ପାଆନ୍ତି, କିନ୍ତୁ ଶରୀର ପାଇଁ ସମୟ ଦେବାକୁ କୁଣ୍ଠାବୋଧ କରନ୍ତି। ନାଇଁ ନାଇଁ, ସେମିତି କରନ୍ତୁନି, କାହିଁକିନା ନିଜର ଶରୀର, ନିଜ ଶରୀରକୁ ଆଗେ ଭଲ ପାଆନ୍ତୁ, ନିଜ ଶରୀରକୁ।
କଥା ଶୁଣନ୍ତୁ, ମାନେ ମୋର 63 କେଜି ହେଇଥିଲା, ମୁଁ ତାକୁ 3 କେଜି କମି ଦେଇଛି ଏଇ ଭିତରେ, ଲକଡାଉନ ଭିତରେ।
ବାহ, ଲକଡାଉନରେ ଲୋକମାନଙ୍କର ମାନେ ଅଭିବୃଦ୍ଧି ଆପଣ କମେଇଛନ୍ତି, ତାମାନେ ବହୁତ ଆପଣ ଧ୍ୟାନ କରୁଛନ୍ତି। ଆଚ୍ଛା, ତେଣୁ ପ୍ରଥମେ କରନ୍ତୁ ଯେ ଆପଣଙ୍କର ଖାଦ୍ୟ ଭିତରେ ଆପଣ ଅନ୍ତରାଳ ରଖନ୍ତୁ ଏବଂ କମ ଖାଦ୍ୟ ଖାଆନ୍ତୁ।
ହଁ ସାର୍, ଆଉ ଗୋଟେ କଥା ସାର୍, ମୁଁ ସାର୍ ସକାଳୁ ଜଳଖିଆ ସାର୍ ଖାଉଛି, ସକାଳୁ ଜଳଖିଆ, ତାର ଗାଧୁଆ ଟାଇମ ସାର୍ ଭାତ ମିଲି ସାର୍, ରାତିରେ ସାର୍ ରୁଟି ଚାରିପଟେ ସାର୍, ଅଧିକ ନି, ଏତିକି ସାର୍।
ପାଣି କେମିତି ପିଅନ୍ତି?
ପାଣି ସାର୍ ମୁଁ ଖାଇସାରିଲା ପରେ ଘଣ୍ଟେ ପରେ ନହେଲେ ଅଧଘଣ୍ଟା ପରେ ପାଣି ପିଏ।
ସକାଳୁ ଆପଣ ମୁହଁ କୁଳକଚା ନ କରିକି ପାଣି ପିଅନ୍ତୁ।
ହଁ ସାର୍, ସେଟା ବି ସାର୍ ମୁଁ କଣ୍ଟିନ୍ୟୁ ପାଖାପାଖି 5-6 ବର୍ଷ ହେଲାଣି ସାର୍। କୌଣସି ସାର୍ ହଜମ ସାର୍ କୌଣସି ମାନେ ପ୍ରୋବ୍ଲେମ ନାହିଁ ସାର୍, ଠିକରେ ସାର୍ ହଜମ ହଉଛି, ଝାଡା ଫାଡା ସବୁ କ୍ଲିୟର ସାର୍। କିନ୍ତୁ ସାର୍ ଏଇଟା ଟିକେ ପ୍ରୋବ୍ଲେମ ରହୁଛି ସାର୍, ଟିକେ ଧ୍ୟାନ ରହୁନି, ତାପରେ ଏଇ ପେଟ ଟିକେ ମାନେ ବଢି ବଢି।
ଆଚ୍ଛା, କମ୍ପିଟିଟିଭ ଏକ୍ଜାମ ଯେତେବେଳେ ଆପଣ ଦଉଛନ୍ତି, ଆପଣ କେତେବେଳେ ପଢୁଛନ୍ତି? ଉଠନ୍ତି କେତେବେଳେ ସକାଳେ?
ସାର୍ ଉଠୁଛି ସାର୍ 5ଟା ସାର୍। 5ଟା କଣ୍ଟିନ୍ୟୁ, କିନ୍ତୁ 5ଟା ସାର୍ ଉଠୁଛି, କିନ୍ତୁ ବେଳେ ବେଳେ କିନ୍ତୁ 4ଟା ସାର୍ ଏମିତି ଉଠି ଯାଉଛି।
ହଁ, ସକାଳୁ ଉଠି ଆପଣ କିଛି ସମୟ ଯଦି ଆପଣ ଯୋଗ କରିକି ତାପରେ ପଢିବାକୁ ବସିବେ, ଦେଖିବେ ଏଇଟା ଆପଣଙ୍କର ସ୍ମରଣ ଶକ୍ତିକୁ ବଢେଇବ ଏବଂ ଏହା ପ୍ରତି ଏକାଗ୍ରତା ବଢିବ। ସ୍ମରଣ ଶକ୍ତି ବଢିବ, କାରଣ ସକାଳେ ଆପଣଙ୍କର ଯୋଉ ଆଟମୋସ୍ଫିୟର, ଆପଣଙ୍କର ଯୋଉ ଆକାଶଟା ପୁରା ଏକଦମ ଶାନ୍ତ ଥାଏ ଏବଂ ସେଥିରେ ଆପଣଙ୍କର 100% ଏନର୍ଜି ମିଳେ, 100% ଏନର୍ଜି ଯୋଉଟା ଶକ୍ତି ତା ଦେହରୁ ମିଳେ, କାହିଁକିନା ପରିବେଶ ଶାନ୍ତ ଥାଏ। ତେଣୁ ସମସ୍ତ କାର୍ଯ୍ୟ ଆପଣ ଦେଖିବେ ପୃଥିବୀର ଯେତେ ଉନ୍ନତ ଧରଣର କାର୍ଯ୍ୟ ଏବଂ ବିକାଶଶୀଳ କାର୍ଯ୍ୟ ପ୍ରାତଃ ମୁହୂର୍ତ୍ତରେ ହିଁ କରାଯାଏ। ତେଣୁ ଯେହେତୁ ଆପଣ ଷ୍ଟୁଡେଣ୍ଟ ବା ଆପଣ ଛାତ୍ର, ମୁଁ କହିବି ଆପଣ ସକାଳୁ ଉଠି କିଛି ସମୟ ଧ୍ୟାନ କଲା ପରେ ଆପଣ ପଢ଼ନ୍ତୁ, ଆଉ ଏଇଟା ଅଭ୍ୟାସ ରଖନ୍ତୁ। ଆପଣ 40 ଡେଜ୍, 40 ଦିନ କରନ୍ତୁ। 40 ଦିନ କଲା ପରେ ଆପଣ ନିଜକୁ ନିଜେ ବୁଝିପାରିବେ ଯେ ମୋର ସ୍ମରଣ ଶକ୍ତି କେତିକି ବଢିଛି। ପଢି ସାରିଲା ପରେ ମଧ୍ୟ କିଛି ସମୟ ଦେବେ ତାକୁ ଚିନ୍ତା କରିବା ପାଇଁ, ହେଲା। ଏପରି ଭାବରେ ଅଭ୍ୟାସ କରନ୍ତୁ। ଏବେଠୁ ଆପଣ ଅଭ୍ୟାସ କରିବେ, ମୁଁ ଭାବୁଛି ଆପଣଙ୍କର 40 ଦିନ ଭିତରେ ଆପଣ ତାର ନିଶ୍ଚୟ ତାର ରେଜଲ୍ଟ ପାଇବେ। ଧନ୍ୟବାଦ।
କାହ୍ନୁ ବାବୁ, ହ୍ୟାଲୋ। ହଁ, ଆଉ ଗୋଟେ ଫୋନ କଲ୍ ଆସିଛି। ହ୍ୟାଲୋ, ହଁ, କିଏ କହୁଥିଲେ?
ମୁଁ ବୁଲୁ ପଟ୍ଟନାୟକ।
ହଁ।
ଆନନ୍ଦପୁର କେନ୍ଦୁଝରରୁ କହୁଥିଲି।
ହଁ।
ଆଜ୍ଞା, ମୋର ପ୍ରଶ୍ନ ରହିଛି, ଯୋଗ ଦ୍ଵାରା ଦେହର ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି ପାଇଥାଏ?
ବାহ।
ହଁ।
କଣ ନାଁଟା କହିଲେ?
ବୁଲୁ ବାବୁ।
ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର।
ହଁ, ବୁଲୁ ବାବୁ, ୟା ପୂର୍ବରୁ ତ ଆମେ ଆଲୋଚନା କରୁଥିଲୁ ଏ ସମ୍ପର୍କରେ, ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ। ଅଷ୍ଟାଙ୍ଗ ଯୋଗ ମାନେ 8ଟି ଷ୍ଟେପ ଅଛି। ଗୋଟେ ସିଡିରେ ଯେମିତି ଗୋଟେ ଗୋଟେ ଷ୍ଟେପ ଥାଏ, ଆମେ ଉପରୁ ଉପରକୁ ଯାଆନ୍ତି, ସେଇଭଳି ଭାବରେ ଆମର ଗୋଟେ ଗୋଟେ ଅଙ୍ଗ ଅଛି ଯୋଗର, ଯାହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। 8ଟି ଅଙ୍ଗ ଅଛି। ସେଟା ଯମରୁ ଆରମ୍ଭ ହେଲା, ତାପରେ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ଆଉ ଲାଷ୍ଟ ହେଲା ସମାଧି। ହେଲା, ଏଇ ସବୁ ଗୁଡା ଯଦି କରନ୍ତି ଜଣେ, ତାହେଲେ ସେ ତାଙ୍କ ମନକୁ ଆଉ ଇନ୍ଦ୍ରିୟକୁ ଜୟ କରିଥାନ୍ତି। ହେଲା, ବର୍ତ୍ତମାନ କଥା ହେଲା ଯେ ଆପଣ ଯୋଉ କଥା କହିଲେ ଯେ ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବରେ ଆମେ ବଢେଇ ପାରିବା ଯୋଗ ମାଧ୍ୟମରେ, ତ ସେଇଥିପାଇଁ ଆମର ଇୟା ଯୋଉ ଅଛି ଅଷ୍ଟାଙ୍ଗ ଯୋଗରେ ଯୋଉ ତୃତୀୟଟା ରହିଲା ଆସନ ଆଉ ପ୍ରାଣାୟାମ ଚତୁର୍ଥଟା, ଏଇ ଦୁଇଟା ଯଦି ଆପଣ କରିବେ ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢିଯିବ। ଏବେ ଯୋଗଗୁରୁ ଆପଣଙ୍କୁ କହୁଛନ୍ତି, ଶୁଣନ୍ତୁ।
ଆପଣଙ୍କୁ ଆଉ ଗୋଟେ ଛୋଟ ଜିନିଷଟେ କହିବି, ଅତି ସର୍ବତ୍ର ବର୍ଜୟ।
ଆଜ୍ଞା।
ଶୁଣିଛନ୍ତି ଶବ୍ଦଟି?
ଆଜ୍ଞା, ଶୁଣୁଛି ଆଜ୍ଞା।
ହଁ, ଏଇ ଶବ୍ଦଟିର ଅର୍ଥ ହେଉଛି ଯେ କୌଣସି କାର୍ଯ୍ୟ ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ତାଠୁ ଆପଣ ନିଜକୁ ଦୂରେଇ ରଖିବେ ଏବଂ ଦେଖିବେ ଆପଣଙ୍କର ଭାବଧାରା କିପରି ଅଛି। କୌଣସି ଜିନିଷ ଅତ୍ୟଧିକ ମାତ୍ରାଧିକ ତା ଭିତରେ ଆପଣ ରହିଯିବେନି। କାହିଁକିନା ଆପଣଙ୍କର ଜୀବନଟା ହଉଛି ବିଶ୍ୱର ଏକଦମ ଏକ ଅଙ୍ଗ। ହେଲା, ଯେତେବେଳେ ଆପଣ ଦେଖିବେ ନିରନ୍ତର ସେଗୁଡା ଆପଣଙ୍କ ଭିତରେ ଉର୍ଜା ଆସୁଛି ଏବଂ ଯାଉଛି ଏବଂ କୌଣସିଥିରେ ଆପଣ ସ୍ଥିର ନୁହନ୍ତି ଏବଂ ସବୁ ଜିନିଷ ଆପଣ ଉପଲବ୍ଧି କରିପାରୁଛନ୍ତି, ସେତେବେଳେ ଏଇ ଜିନିଷଟା ଆପଣ ବୁଝିପାରିବେ ଏବଂ ଇମ୍ୟୁନ ପାୱାରଟା ତା ଦେହରେ ଷ୍ଟ୍ରଙ୍ଗ ହବ। ଯେପରି ଗୋଟେ କଥା ହଉଛି, ଆପଣଙ୍କର ସବୁ ଜିନିଷ ଗ୍ରହଣ କରିବେ। କିଏ ଆପଣଙ୍କୁ ଧରନ୍ତୁ କିଛି କହିଲା, ଆପଣ ଯଦି ହୃଦୟ ଭିତରେ ଆଘାତ ନ ଲାଗେ, କାହିଁକିନା ଆମ ପ୍ରାୟ ଆମେ ଦେଖୁ emotional body, emotional sir, Dutta sir ଆପଣଙ୍କର କଣ କହିବେ? ଇମୋସନାଲ ବଡି ଆମେ ଦେଖିବେ ସାଧାରଣତଃ କେହି କାହାକୁ କିଛି କହିଗଲେ ସେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ସେଇ ଜିନିଷଟାକୁ ଦୂରେଇ ରଖିବେ, ସମସ୍ତଙ୍କୁ କ୍ଷମା ପ୍ରଦାନ କରିବେ। ଏଇଟା ମଧ୍ୟ ଯୋଗରେ ଅଛି। ଅଷ୍ଟାଙ୍ଗ ଯୋଗ ଯୋଉଟା ଆମକୁ କୁହାଯାଏ ପ୍ରାଣାୟାମରେ, ତାକୁ ଆପଣ ଅଲଗା ରଖିବେ। କାହା ପ୍ରତି ଆପଣଙ୍କର ଦ୍ୱେଷ ବା ଈର୍ଷା ଭାବ ବା ହିଂସା ଭାବ ଏ ଜିନିଷ ଆଣିବେନି। ଏଇ ଭାବଧାରା ରହିବେ ଏବଂ ସମସ୍ତଙ୍କୁ କ୍ଷମା କରିଦେବେ। ଆଉ ଠିକ ଅଛି, ସେ ଜାଣିନି, ପିଲାଟି ଭୁଲ କରିଦେଇଛି।
ଏହି ଭାବଧାରା ଯେତେବେଳେ ଆପଣଙ୍କର ଶରୀର ମଧ୍ୟରେ ସ୍ୱତଃପ୍ରବୃତ୍ତ ଏବଂ ନିରନ୍ତର ଯେତେବେଳେ ଚଳପ୍ରଚଳ ହେଉଥିବ, ସେତେବେଳେ ଆପଣଙ୍କର ଇମ୍ୟୁନ୍ ପାୱାରଟି ଷ୍ଟ୍ରଙ୍ଗ ହେବ ଏବଂ ଆପଣ ଦେଖିପାରିବେ ଯେ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଯୋଉ ଔଷଧ ମାଧ୍ୟମ ଦ୍ୱାରା ଆପଣ ଖାଉଥିଲେ, ଏଇଟା ନିଜ ଭିତରେ ହିଁ ତିଆରି ହେଇଛି। ଏଇଟା ଖୁବ୍ ସୂକ୍ଷ୍ମ ଭାବରେ ଟିକେ ଟିକେ ଆସ୍ତେ ଆସ୍ତେ ଆପଣ ଯେତେବେଳେ ଭାବନା ଭିତରେ ଆଣିବେ, ଦେଖିବେ ଆପଣ ଏହା ପରିବର୍ତ୍ତନ ପାଇପାରିବେ।
ବୁଲୁ ବାବୁ, ଆମର ଯୋଉ ଇନ୍ଦ୍ରିୟ ସବୁ ରହିଛି ତାକୁ ଯଦି ଆପଣ ନିଜ କଣ୍ଟ୍ରୋଲରେ ରଖିପାରିବେ, ତାହେଲେ ହଉଛି ନିଶ୍ଚୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିଯିବ। ଏ ଯେମିତି ଆମେ କଥା କହୁଛୁ, କଥା କହିବାର ସ୍ପିଡକୁ ଆପଣ ଟିକେ କମେଇଦେବେ, ଯୋଉ ବେଗ କୁହନ୍ତି, ସ୍ପିଡ ବା ବେଗ, ଯୋଉ କ୍ରୋଧ ରାଗୁଛୁ ବହୁତ, ରାଗିବାକୁ ଟିକେ କମ କରିଦେଲେ, ରାଗ କମ କରିଦେଲେ ଆପଣଙ୍କର ହଉଛି ସେଟା ଶରୀର ଭିତରେ ଯୋଉ କିଛି ରହିଛି ଇମ୍ୟୁନ ପାୱାର, ସେଟାକୁ ହଉଛି ଆହୁରି ବଢେଇ ଦବ। ଆଉ ଯୋଉ ମନର କଥା ତ ଆପଣ ଜାଣନ୍ତି, ମନ ବହୁତ ଚଞ୍ଚଳ। ବର୍ତ୍ତମାନ ଆପଣ କଟକରେ ଅଛନ୍ତି ତ ପୁଣି ପର ମୁହୂର୍ତ୍ତରେ ଆମେରିକା, ଲଣ୍ଡନ କୁଆଡେ କୁଆଡେ ପଳେଇଲେଣି। ତ ମନକୁ ବି ସେଇଭଳି ଭାବରେ କଣ୍ଟ୍ରୋଲ କରିବେ। ଆଉ ଯୋଉ ପେଟ ରହିଛି, ଷ୍ଟୋମାକ, ଯୋଉ ଖାଦ୍ୟ ତାର ଯୋଉ ରହିଛି ଯୋଉ ଆମର ଲାଳସା, ସେଗୁଡାକୁ ଯଦି ଆପଣ ସବୁ କମ କରିଦେଇ ପାରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଶରୀର ବହୁତ ଭଲ ରହିବ ଏବଂ ଆପଣଙ୍କର ଇମ୍ୟୁନ ପାୱାର ଯୋଉ କହୁଛନ୍ତି, ରୋଗ ପ୍ରତିରୋଧକ ଶକ୍ତି, ସେଟା ବହୁତ ବଢିଯିବ। ସେଥିପାଇଁ ଯୋଉମାନେ ଯୋଗ କରନ୍ତି, ସେମାନେ ଗୋଟେ ସଂଯମ ଜୀବନ ପାଳନ କରନ୍ତି, ଜୀବନ ଯାପନ କରନ୍ତି, ଯୋଉଥିରେ କି ସଂଯମତା ରହିଛି, ସବୁ କ୍ଷେତ୍ରରେ ସଂଯମତା। ଏ ସଂଯମତା ରହିଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢିଯିବ, ଯାହାଫଳରେ ବାହାରର କୌଣସି ଶତ୍ରୁ ଆମ ଦେହକୁ ଆକ୍ରମଣ କରିପାରିବନି। ଯୋଉ କରୋନା ଭୟ ବର୍ତ୍ତମାନ ଆମ ଲୋକଙ୍କ ଭିତରେ ରହିଛି, ଏଇ ଯୋଉ ସଂଯମତା ଯଦି ସେମାନେ ପାଳନ କରିବେ, ତାହେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢିଯିବ, ଯାହାକି ଯୋଗ ଦ୍ୱାରା ସମ୍ଭବ ହେଇଥାଏ। ଏବେ ଆଉ ଗୋଟେ ଫୋନ କଲ ଆସିଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ନମସ୍କାର, କିଏ କହୁଛନ୍ତି?
ମୁଁ କହ୍ନେଇ ସରେନ କହୁଥିଲି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡ଼ିଆ ଗ୍ରାମରୁ।
ହଁ କୁହନ୍ତୁ, କଣ ପ୍ରଶ୍ନ?
ଆଜ୍ଞା, ଏଇ ଯୋଉ ଭସ୍ତ୍ରିକା ପ୍ରାଣାୟାମ ଆଉ ଏଇ ଯୋଉ କପାଳଭାତି କୁହାଯାଏ 50% ରୋଗ ମାନେ ସେୟା।
ହଁ ପ୍ରାଣାୟାମ, ହଁ କୁହନ୍ତୁ। ହଁ କରୁଛନ୍ତି ତ ଆପଣ?
ହଁ ଆଜ୍ଞା, ଏଇ କପାଳଭାତି ପ୍ରାଣାୟାମଟା ସଠିକ କେମିତି କରାଯାଇପାରିବ, କେମିତି ମାନେ ସଠିକଟା କେମିତି, ସେଇଟା ଶରୀର ଓଜନ ଅନୁସାରେ ନା କେମିତି ସେଟା?
ସାର୍, ଆପଣ ଶିଖିଲେ କୋଉଠୁ? ଯୋଗ ଗୁରୁଙ୍କଠୁ ଶିଖିଲେ?
ନା, ସେମିତି ତ କିଛି ଶିଖା ହେଇନି, ବହିରେ ଦେଖିକି ଶିଖା ହେଇଛି।
ହଁ ଠିକ ଅଛି।
ଆପଣଙ୍କର ଯୋଗ ଗୁରୁ ପତଞ୍ଜଳିଙ୍କର ଆପଣ ବହି ନିଅନ୍ତୁ, ସେଇଠି ପୁରା ଆପଣଙ୍କର ଲେଖା ହେଇଛି କିପରି ଭାବରେ କରିବେ। କାହିଁକିନା ଏହା ଆପଣ ଯେହେତୁ ଆମର ଶ୍ରବଣେନ୍ଦ୍ରିୟ ଆମର ଶ୍ରୋତା, ତେଣୁ ମୁଁ ଏହାକୁ ଆପଣଙ୍କର ବାମ ହାତରେ ଆପଣଙ୍କର ନାକକୁ ବନ୍ଦ କରିକି ଯୋଉ ଉଠେଇବା, ଧୀରେ ଧୀରେ ଆପଣଙ୍କର ଯୋଉ ଶ୍ୱାସକୁ ଆପଣ ଅନୁଭବ କରିବା ଏବଂ ଆକୁ କୁହାଯାଏ ପୂରକ ରେଚକ ଯୋଉଟା ଆପଣଙ୍କର ଅଛି, ଏବଂ ଡାହାଣ ହାତରେ ପୁଣି ଆପଣ ଧରିଲେ ନାକକୁ, ଆପଣ ଧୀରେ ଧୀରେ ତାକୁ ବାମ ପାର୍ଶ୍ୱରେ ଛାଡ଼ିବା। ଏଇଟା ଖୁବ୍ ଧୀରେ ପ୍ରଣାଳୀରେ ଯେତେ ହେଇପାରିବ। ଆପଣଙ୍କର ଥଣ୍ଡା ନାହିଁ ତ?
ଥଣ୍ଡା ଦୋଷ ଟିକେ ରହେ।
ହଉ, ତାହେଲେ ନାଡି ଶୁଦ୍ଧି ଆପଣଙ୍କର କରିବା ପାଇଁ ଜଳକ୍ରିୟା ବି ଆପଣ କରିପାରିବେ। ତ ଏଇ ଯୋଉ ପ୍ରଣାଳୀଟି ଅଛି, ଆପଣଙ୍କର ମୁଣ୍ଡରେ ପାଣି ଦେବେନି, ଏଇ ଜିନିଷଟା ବି ମଧ୍ୟ ତା ଭିତରେ ଆସୁଛି। କିନ୍ତୁ ଆପଣ ଯଦି ଜଣଙ୍କର ଯୋଗଗୁରୁ ସେଇ ପାଖରେ ଯଦି କେହି ଥାଆନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ କିପରି ଭାବରେ କରାହବ। ସିଏ ଆପଣଙ୍କୁ ଦେଖେଇଦେବେ ଯେ କିପରି ଭାବରେ କେତିକି ପରିମାଣରେ କରିପାରିବେ। କାହିଁକିନା ଆପଣଙ୍କର ବୟସ ବା ଆପଣଙ୍କର ଓଜନ ଯୋଉଟା କହୁଛନ୍ତି ୱେଟ୍, ସେଇଟା ନେଇକି ସିଏ ଆପଣଙ୍କୁ ଶିଖେଇବେ ଆଉ ବସିବା ପ୍ରଣାଳୀ ମଧ୍ୟ ଶିଖେଇବେ କୋଉ ସମୟରେ କରିବା ଦରକାର। ଯଦି ଥଣ୍ଡାର ସାଇନସାଇଟିସ୍ ଆପଣଙ୍କର ବହୁତ ଅଧିକ ଥାଏ, ତେଣୁ ଧୀରେ ଧୀରେ କିପରି କରାଯାଇପାରିବ ତାର ମାତ୍ରା ମଧ୍ୟ ଆପଣଙ୍କୁ ସେ ସଠିକ ଭାବରେ କହିପାରିବେ। ତେଣୁ ଆପଣ ପାଖରେ ଯଦି କେଉଁ ଯୋଗଗୁରୁ ଥାଆନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ। ଠିକ ଅଛି ଆଜ୍ଞା, ଧନ୍ୟବାଦ।
ହ୍ୟାଲୋ।
ହଁ, ଜଗଗୁରୁଙ୍କୁ ସାର୍, ଆପଣଙ୍କୁ ମଧ୍ୟ ମୋର ନମସ୍କାର।
ହଁ, କିଏ କହୁଥିଲେ?
ଆଉ ମୁଁ କମଳାକାନ୍ତ ବେହେରା କହୁଥିଲି। ହ୍ୟାଲୋ।
କୋଉଠୁ କହୁଥିଲେ?
ମୁଁ କମଳାକାନ୍ତ ବେହେରା କହୁଥିଲି, ରେଭେନ୍ସାପୁର, ଡଙ୍ଗାକୋଟା, ଚମ୍ପୁଆ, କେନ୍ଦୁଝର ଜିଲ୍ଲାରୁ ସାର୍।
ହଁ, କେନ୍ଦୁଝରରୁ, ଚମ୍ପୁଆରୁ। ହଁ, କୁହନ୍ତୁ।
ମୋର ପ୍ରଥମ ପ୍ରଶ୍ନ ହେଲା କି ସାର୍, ଏବେ ବହୁତ ପରିମାଣରେ ଦେଖାଯାଉଛି ଏସିଡିଟି, ଗ୍ୟାଷ୍ଟ୍ରିକ୍ ଆଉ କନଷ୍ଟିପେସନ ବହୁତ ଦେଖାଦଉଛି ସାର୍।
ହଁ ହଁ ହଁ
ସେଇ କନଷ୍ଟିପେସନ କୁ ଦୂର କରିବା ପାଇଁ କିମ୍ବା ଏସିଡିଟି ଗ୍ୟାସ ରୁ ମାନେ ମୁକ୍ତି ପାଇବା ପାଇଁ କୋଉ ପ୍ରକାର ଯୋଗ ଆପଣେଇବା ଦରକାର? ଆଉ ମୋର ଦ୍ୱିତୀୟ କ୍ୱେଶ୍ଚନ ହେଲା କି ପିଲାମାନଙ୍କୁ କିପରି ପିଲାଦିନରୁ ଯୋଗରେ ଆମେ ନିୟୋଜିତ କରିପାରିବା, ସେଇ ବିଷୟରେ କଣ ପଦକ୍ଷେପ ନିଆହଉଛି, ପିଲାଙ୍କର ଶିକ୍ଷା ଭିତରେ ଏହାକୁ କେମିତି ଆଡ କରିହେବ, ସେ ବିଷୟରେ କଣ ନିଷ୍ପତ୍ତି ନିଆଯାଉଛି ସାର୍?
ତ ଆପଣ ଯୋଉ ପ୍ରଥମ ପ୍ରଶ୍ନ ହେଲା, ଆପଣଙ୍କର ଯୋଉ କନଷ୍ଟିପେସନ କଥା କହୁଛନ୍ତି, ତ ଇଟ୍ is related two ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ, ଯୋଉ ହଜମ ପ୍ରକ୍ରିୟା ଅଛି ଏକୁ ନେଇକି।
ତ ଯୋଗ ପଦ୍ଧତି ଆପଣେଇବା ଆମେ ସାର୍?
ହଁ, ଠିକ ଅଛି।
ଆଉ ଶେଷରେ ସାର୍, ମୋର ସମସ୍ତଙ୍କୁ ଆଗାମୀ ଯୋଗ ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଠିକ ଅଛି, ଆପଣଙ୍କୁ ଆଗ ଶୁଣନ୍ତୁ ପ୍ରଶ୍ନ।
ଆଜ୍ଞା, ଆପଣ ଯୋଉ ବସୁଛନ୍ତି ସେଟା ବଜ୍ରାସନ ଯଦି ଆପଣ ବସିବେ, ଯଦି ଆପଣଙ୍କର ଆସିଡିଟି ଅଛି ବା କୌଣସି ଖାଦ୍ୟ ହଜମ ହେଉନାହିଁ, ଖାଦ୍ୟର ସଙ୍ଗେ ସଙ୍ଗେ ତାପରେ ପାଣି ପିଅନ୍ତୁ ନାହିଁ ବା କୌଣସି ତେଲ ମସଲା ଜାତୀୟ ଖାଦ୍ୟରୁ ଟିକିଏ ଦୂରେଇ ରୁହନ୍ତୁ ଏବଂ ନିଜର ପାଚନ କ୍ରିୟାକୁ ଦେଖନ୍ତୁ। କେଉଁ ଖାଦ୍ୟ, ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। କାହିଁକିନା ଯଦି ଆପଣଙ୍କର ଦେଖିବେ ଆସିଡିଟି ବଢି ଯାଉଛି ବହୁତ ଜଲ୍ଦି ବା ଆପଣଙ୍କର ହଜମ କ୍ରିୟାରେ ଅସୁବିଧା ହେଉଛି, ତେଣୁ ସକାଳୁ ଉଠି ଆପଣ ଟିକେ ପାଣିର ପରିମାଣ ଯେତିକି ଅଛି ତାକୁ ଟିକେ ବଢାନ୍ତୁ। ଖାଦ୍ୟ ଅତ୍ୟଧିକ ଯୋଉଗୁଡ଼ା ଗରିଷ୍ଠ ଖାଦ୍ୟ ସେଗୁଡ଼ାକୁ ଟିକେ ଦୂରେଇ ରୁହନ୍ତୁ ଏବଂ ବଜ୍ରାସନ କରନ୍ତୁ ଖାଦ୍ୟ ପରେ। ଏଇଟା ନିତାନ୍ତ ଆବଶ୍ୟକ, କାହିଁକିନା ବଜ୍ରାସନ ଯେତେବେଳେ ଆପଣ କିଛି ଖାଇକି ବସିବେ, ସେଟା ଆପଣଙ୍କର ହଜମ କ୍ରିୟାରେ ସାହାଯ୍ୟ କରିବ ଏବଂ ପାକସ୍ଥଳୀକୁ ସେଟା ଖୁବ୍ ଆରାମ ଲାଗେ ତାଙ୍କୁ। କାହିଁକିନା ପାଚନ କ୍ରିୟାରେ ଯେକୌଣସି ଖାଦ୍ୟ ଆପଣଙ୍କର ଯାଏ, ସେଟା କିପରି ଭାବରେ ହଜମ ହେବ ଏବଂ ଆପଣଙ୍କୁ କିପରି ଆରାମଦାୟକ ଲାଗିବ, ସେ ସଦାବେଳେ ସେ ଚେଷ୍ଟା କରେ। କିନ୍ତୁ ଆପଣ ଟିକେ ସହଯୋଗ କରିବେ ତାଙ୍କୁ, ବଜ୍ରାସନ ବସିପାରିବେ ଖାଦ୍ୟ ପରେ।
ସାର୍, ବଜ୍ରାସନଟା କେମିତି ଆପଣ ଟିକେ ମତେ ବୁଝେଇ ପାରିବେ, ବଜ୍ରାସନଟା କେଉଁ ପ୍ରକାର ହେଇଥାଏ ସାର୍?
ଆଚ୍ଛା, ଆପଣ ଯେମିତି ଆମେ ଆଣ୍ଠେଇ ପଡୁ ସ୍କୁଲରେ, ଯେମିତି ସାର୍ କୁହନ୍ତି କୌଣସି ଦୋଷ କଲେ ଆପଣ ନିଲ୍ ଡାଉନ ହେଇଗଲେ, ନିଲ୍ ଡାଉନ ପରେ ଆପଣ ତା ଉପରେ ବସି ପଡିବେ। ଯୋଉଟା ଆପଣଙ୍କର ପଛର ଯୋଉ ପାଦଟା ଅଛି, ଗୋଡ ଆଙ୍ଗୁଳି, ତା ଉପରେ ଆପଣ ବସିବେ।
ମାନେ ଗୋଡ, ଗୋଇଠି ଉପରେ ବସିବେ।
ଗୋଇଠି ଉପରେ ଆପଣ ଧୀରେ ଧୀରେ ବସିବେ।
ଆଙ୍ଗୁଳି ଗୁଡା ପଛକୁ ରହିବ।
ଆଙ୍ଗୁଳି ଗୁଡା ପଛକୁ ରହିବ, ଯେପରି ଆପଣଙ୍କର ଦେଖିବେ ଯେମିତି କଷ୍ଟ ଅନୁଭବ ନ ହୁଏ। ପ୍ରଥମେ ପ୍ରଥମେ ଅଧ ମିନିଟ, ତାପରେ ଗୋଟେ ମିନିଟ, ତାପରେ 2 ମିନିଟ, ତାକୁ ଧୀରେ ଧୀରେ ଆପଣ ବଢେଇବେ। ତାହେଲେ କଣ ଆପଣଙ୍କୁ ବି ଆରାମ ଲାଗିବ ଆଉ ଲାଗିବନି ଯେ ମୁଁ ଯୋଗ କରୁଛି, କିନ୍ତୁ ଧୀରେ ଧୀରେ ଆପଣଙ୍କର ହଜମ ଶକ୍ତି ଏବଂ ଆଉ ଆସିଡିଟି ରହିବନି, ଆନନ୍ଦ ଲାଗିବ।
ପ୍ରତିଦିନ ସକାଳୁ?
ସକାଳୁ ଆପଣ କରିବେ, ଖାଦ୍ୟ ପରେ ବି କରିବେ। ଖାଦ୍ୟ ପରେ କଲେ ଅତ୍ୟନ୍ତ ଏହାର ଉପକାର ମିଳେ।
ଯୋଉ ଏସିଡିଟି ରହୁଛି, ଯୋଉ କନଷ୍ଟିପେସନ ରହୁଛି, ଯଦି ବଜ୍ରାସନ କରିବେ ଖାଇସାରିଲା ପରେ, ତାହେଲେ ହଜମ ପ୍ରକ୍ରିୟାରେ ସେ ଆସନଟି ସାହାଯ୍ୟ କରିଥାଏ। ସିଧା ପୁରା ମେରୁଦଣ୍ଡକୁ ସିଧା କରି ବସିବେ, ସାମ୍ନାକୁ ଆଣ୍ଠୁ ଦିଟାକୁ ଯୋଡ଼ିବେ ଆଉ ପାଦକୁ ପଛକୁ କରିବେ, ଗୋଇଠି ଉପରେ ଆପଣ ବସିବେ ଆଉ ପାଦ ଆଙ୍ଗୁଳି ଗୁଡା ପଛକୁ ରହିବ। ଏତିକି କରିପାରିଲେ ଆପଣଙ୍କର ଖାଦ୍ୟ ପ୍ରକ୍ରିୟା ଯେଉଁ ରହିଛି, ହଜମ ପ୍ରକ୍ରିୟା, ସେଇଟାରେ ଅଛି ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ବଡ କଥା ହେଲା, ଯୋଉ ଖାଦ୍ୟ ଆପଣ ଖାଉଛନ୍ତି ସେ ଖାଦ୍ୟଟା ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର। ଆପଣ ସାତ୍ବିକ ଖାଦ୍ୟ ଖାଇବେ। ସାତ୍ବିକ ଖାଦ୍ୟ ହେଲା ଯୋଉ ଆମେ ହଉଛି ଫଳ ଖାଉଛୁ, ଯୋଉ ପନିପରିବା ଖାଉଛୁ, ସବୁଜ ପନିପରିବା, ତା ଛଡା କ୍ଷୀର ଆଉ କ୍ଷୀର ଜାତୀୟ ପଦାର୍ଥ, ଏଗୁଡ଼ା ଯଦି ଆପଣ ଖାଇବେ ଆପଣଙ୍କର କୌଣସି ପ୍ରକାରର ରୋଗ ହବ ନାହିଁ। କୌଣସି ପ୍ରକାରର ଯୋଉ ପେଟ ସମ୍ପର୍କୀୟ ଯୋଉ ଏସିଡିଟି ହଉଛି, ଏସବୁ ଜିନିଷ ରହିବ ନାହିଁ। ସବୁବେଳେ ଖାଦ୍ୟ ଉପରେ ଆପଣ ଟିକେ ଗୁରୁତ୍ୱ ଦେବେ। ଯଦି ଆପଣ ଖାଇବେ ହଉଛି ରାତିରେ ଖାଇବେ, ଆଇଁଷ ଜାତୀୟ ଖାଦ୍ୟ ଖାଇବେ, ତାହେଲେ ନ୍ୟାଚୁରାଲି ଏସବୁ ହଜମ ପ୍ରକ୍ରିୟାରେ ବହୁତ ସହାୟକ କେବେ ହେଇନଥାଏ, ଆପଣ ବହୁତ କଷ୍ଟ ପାଇବେ। ସେଥିପାଇଁ ହଉଛି ଆପଣ ଯଦି ସାତ୍ବିକ ଖାଦ୍ୟ ଖାଇବେ ତାହେଲେ ଆପଣଙ୍କର କୌଣସି ପ୍ରକାରର ଦୋଷ ରହିବ ନାହିଁ। କିନ୍ତୁ ବଜ୍ରାସନଟି ନିଶ୍ଚୟ କରିବେ ଖାଇସାରିଲା ପରେ। ଫୋନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଗୋଟେ ଫୋନ କଲ୍ ଆସିଛି। ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ, କିଏ କହୁଥିଲେ?
ହଁ, ମୁଁ ବଲାଙ୍ଗୀରରୁ କହୁଥିଲି ସାର୍।
ବଲାଙ୍ଗୀର, କିଏ କହୁଥିଲେ?
ମୋ ନାଁ ହେମସାଗର ପ୍ରଧାନ ଆଜ୍ଞା। ମୋ ନାଁ ହେମସାଗର ପ୍ରଧାନ ସାର୍।
ହଁ, କୁହନ୍ତୁ ପ୍ରଧାନ ବାବୁ, କୁହନ୍ତୁ।
ମୋର ପ୍ରଶ୍ନ ହେଲା ସାର୍, ପ୍ରାତଃ ଭ୍ରମଣରେ ଯାଏ, ସକାଳୁ 5ଟାରେ ଉଠି ଘରକୁ 6ରେ ବ୍ୟାକ୍ କରେ।
ପ୍ରଶ୍ନ କଣ କୁହନ୍ତୁ।
କିଛି ସମୟ କପାଳଭାତି ଆଉ ଅନୁଲୋମ ବିଲୋମ କରେ।
ପ୍ରାଣାୟାମ ସେଟା, ହଁ।
ହଁ ସାର୍, ମୋର ପ୍ରଶ୍ନ ହେଲା, ଏକରେ ମୋର ଡାଇବେଟିସ୍ ଅଛି। ଦୁଇରେ ହେଲା ମାନେ ବେଶୀ ଅମ୍ଳ ହେଇଯାଉଛି ସାର୍।
ଏସିଡିଟି ହଉଛି, ଏସିଡିଟି ହଉଛି। ତ ଆପଣ ଆଗେ ରେଡିଓଟା ଟିକେ ଭଲ୍ୟୁମ କମ କରୁନାହାନ୍ତି। ରେଡିଓ ଭଲ୍ୟୁମଟା ଆପଣଙ୍କର ଜୋରେ ବାଜୁଛି ତ, ଯୋଉଟା କି ଫୋନ କଲଟା ଆମେ ଶୁଣିପାରୁନୁ ଭଲ ଭାବରେ। ହେଲା, ଟିକେ ରେଡିଓଟା ଟିକେ କମ କରିଦିଅନ୍ତୁ ସାଉଣ୍ଡଟାକୁ। ହଁ, ତାହେଲେ ଆପଣ ଦିଟା କଥା କହିଲେ, ଡାଇବେଟିସ୍ ଅଛି, ଆପଣ ଏସିଡିଟି ଅଛି, ଆଉ କଣ କଲେ ଏଥିରୁ ଆପଣ ରକ୍ଷା ପାଇପାରିବେ, କୋଉ ଯୋଗର ଯୋଉ ପଦ୍ଧତି ଅବଲମ୍ବନ କରିବେ। ଠିକ ଅଛି, କହୁଛନ୍ତି ଆପଣଙ୍କୁ ଯୋଗଗୁରୁ ଏ ସମ୍ପର୍କରେ।
ଆଜ୍ଞା, ପ୍ରଧାନ ବାବୁ, ଆପଣଙ୍କର ବୟସ କେତେ? ହ୍ୟାଲୋ, ଆପଣଙ୍କର
କୁହନ୍ତୁ।
72 ବର୍ଷ ସାର୍।
ଆଚ୍ଛା, ବାସ୍। ଆଚ୍ଛା, ଆପଣଙ୍କର ପ୍ରଥମେ ଯୋଉଟା କହିଲେ ଯେ ଆପଣଙ୍କର ଆସିଡିଟି ହଉଛି।
72 ବର୍ଷ।
ଏସିଡିଟି ସମ୍ପର୍କରେ ଶୁଣନ୍ତୁ।
ଆପଣଙ୍କର ଯୋଉ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଖାଇବାର ଆପଣଙ୍କର କିଛି ସମୟ ବିରାମ ପରେ ଆପଣଙ୍କର ପାଣି ଗ୍ରହଣ କରନ୍ତୁ ବା ପାଣି ପିଅନ୍ତୁ। ସଙ୍ଗେ ସଙ୍ଗେ ପାଣି ପିଅନ୍ତୁନି। ସକାଳୁ ଉଠି ଆପଣଙ୍କର ମୂଳକୁ କୁଳକୁଚା ନ କରି ପାଣି ପିଅନ୍ତୁ, କାହିଁକିନା ସେଇ ଯୋଉ ଲାଳାଟି ବା ଯୋଉ ଆପଣଙ୍କର ଯୋଉ ରାତିରେ ଆମେ ଯେତେବେଳେ ଆମେ ଶୋଇଥାଉ, ମୁହଁ ଭିତରେ ଏକ ଲାଳ ଅଂଶ ସେଟା ହୁଏ, ସେଇଟା ଶରୀର ପାଚନ କ୍ରିୟାରେ ବହୁତ ସାହାଯ୍ୟ କରେ। ଠିକ ଅଛି। ତେଣୁ ସକାଳୁ ଉଠି ଆପଣଙ୍କ ପାଣି ପିଅନ୍ତୁ ଏବଂ ଖାଦ୍ୟ ଗ୍ରହଣ କଲା ପରେ ପାଣି ପିଅନ୍ତୁନି ଏବଂ ଆପଣଙ୍କର କୌଣସି ମସଲା ଜାତୀୟ ଦ୍ରବ୍ୟଠୁ ଟିକେ ଦୂରେଇ ରୁହନ୍ତୁ, ହେଲା। ଆଉ ଗରିଷ୍ଠ ଖାଦ୍ୟ ଏକଦମ ବାରଣ। ଗରିଷ୍ଠ ଖାଦ୍ୟ, କୌଣସି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ, ହେଲା। ମୁଁ ଅବିକା ସାର୍ ଆପଣଙ୍କୁ ସେଇ କଥା କହୁଥିଲି ଯେ ବର୍ତ୍ତମାନ ପ୍ରାୟ ଦେଖନ୍ତୁ ସମସ୍ତଙ୍କ ଘରେ ଘରେ ଡାଇବେଟିସ୍, ଆସିଡିଟି, ଏଇ ଜିନିଷ ହବାର କାରଣ ହଉଛି, ଦେଖନ୍ତୁ ଆମର ଖାଦ୍ୟ କିପରି ଭାବରେ ଆମର ସମସ୍ତଙ୍କୁ ପ୍ରଭାବିତ କରିଦେଇଛି।
ଖାଦ୍ୟ ତ ଯାହା କିଛି ଆମେ ଖାଉଛୁ ତାର ପ୍ରଭାବ ତ ମନ ଉପରେ ରହୁଛି ଆଉ ଶରୀର ଉପରେ ରହୁଛି, ନୁହେଁ କି?
ଆଉ ଜଣଙ୍କର ଶରୀର ଯଦି ଖରାପ ହେଇବ, ତାଙ୍କର ମାନସିକ ଅବସ୍ଥା ମଧ୍ୟ ସନ୍ତୁଳନ ବିଗିଡିଯାଏ।
କେତେବେଳେ ରହିବନି।
ବର୍ତ୍ତମାନ ଯୋଉଟା ଆପଣ ଯୋଉ କରୋନା କହୁଥିଲେ, କରୋନା ସାର୍ ଇମ୍ୟୁନ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇପାରିବ, କାହିଁକିନା ଏଇଟା ଗୋଟେ ସମସ୍ତଙ୍କ ଭିତରେ ଭୟ ହେଇଯାଇଛି। ତେଣୁ ଆମର ହଉଛି ଭାବର ଦେଶ, ଭୟର ଦେଶ ନୁହଁ। ମୁଁ ଦେଖୁଛି ମାନେ ସମସ୍ତେ କରୋନା କହିଲେ ମାନେ ଭୟ ହେଇଯାଉଛନ୍ତି। କିନ୍ତୁ ଯଦି ଆମେ ଭାବରେ ରହିବା, ଯଦି ଆମର ନିଜର ଉପରେ ନିଜର ଏକ ବିଶ୍ୱାସ ବଢିବ, ତାହେଲେ ଆପଣଙ୍କର ଯେକୌଣସି, କାହିଁକିନା ଆଗେ ବି ବହୁତ କିଛି ରୋଗ ଆସୁଥିଲା ସାର୍। ଆମେ ଛୋଟବେଳେ ଆମେ ଶୁଣିଛୁ ଆପଣ ହଇଜା ହବା, ସମସ୍ତଙ୍କର ସେଇ ପ୍ରୋବ୍ଲେମ ଥିଲା, ସେ କାଳରେ ବି ଥିଲା, କିନ୍ତୁ ସେମାନେ ଭୟ କରୁନଥିଲେ। ସେମାନେ ମାନେ ପରସ୍ପର ପରସ୍ପର ସହିତ ଏତେ ସୁନ୍ଦର ଭାବ
ସମ୍ପର୍କ ତାଙ୍କର ଥିଲା, ଭାବ ବିନିମୟଟା ଭଲ ଥିଲା।
କିନ୍ତୁ ବର୍ତ୍ତମାନ ସେଇ ଯୁଗରେ ସେ ଜିନିଷ ଦେଖାଯାଉନାହିଁ। ସେଟା ବହୁତ ଆଶ୍ଚର୍ଯ୍ୟ ଲାଗେ।
ହଁ, ଆମର ଯୋଉ ଭାଗବତ ଗୀତାରେ, ଆମର ଯୋଉ ଶ୍ରୀମଦ୍ ଭଗବତ ଗୀତା ଅଛି, ଯୋଉ ସେଥିରେ ଗୋଟେ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗ ଗୋଟେ ଅଛି, ହେଲା। ସେଇ ଧ୍ୟାନ ଯୋଗରେ କଣ କୁହାଯାଇଛି, ଶ୍ଲୋକ ନମ୍ବର 17, ସେଇଟା କହୁଛି ଆପଣଙ୍କୁ। ଏଇ ଯେ ଆହାର କଥା ଆପଣ ଯୋଉ କହିଲେ, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। ଅର୍ଥାତ୍ ଯିଏ ଆହାର, ବିହାର, ନିଦ୍ରା, କର୍ମ ମାନେ ମୈଥୁନ, ଏଇସବୁ କ୍ଷେତ୍ରରେ ଯିଏ ସଂଯମତା ଆଚରଣ କରିଥାଏ, ସେ ସବୁ ପ୍ରକାର ସାଂସାରିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେଇଥାଏ। ତା ମାନେ ଆମେ ଯଦି ଯୋଗ ଅଭ୍ୟାସ କରିବା, ଆମ ପାଖରେ ସଂଯମତା ରହିବ। ଏଇ ଜିନିଷଟା ଆସିବ, ମନରୁ ଆମର କ୍ରୋଧ ଭାବ କୁଆଡେ ପଳେଇବ, ଯୋଉ ହିଂସା ଭାବ ସିଏ ବି କୁଆଡେ ପଳେଇବ, ଯାହା ଫଳରେ କି ଆମେ ସୁସ୍ଥ ଶରୀରଟେ ରଖିପାରିବା, ନୁହେଁ କି? ଯେତେବେଳେ ସୁସ୍ଥ ଶରୀର ରହିଲା, ସେଭଳି ଭାବରେ ମାନସିକ ଅବସ୍ଥାଟି ବି ଆମର ଭଲ ରହିଲା, ସୁସ୍ଥତା ଆସିଗଲା,
ଉନ୍ନତ ଧରଣର ରହିବ। କାହିଁକିନା ବର୍ତ୍ତମାନ ସେ ଜିନିଷ ନିହାତି ଦରକାର। ଉନ୍ନତ ମାନସ। ବର୍ତ୍ତମାନ ଦେଖିବେ ଆପଣ ସ୍କୁଲ ପିଲାମାନଙ୍କୁ ମୁଁ କହିବି, ବର୍ତ୍ତମାନ ଯୋଉମାନେ ଶ୍ରୋତା ବନ୍ଧୁ, ମୁଁ ସମସ୍ତ ସ୍କୁଲ ପିଲା ଯୋଉମାନେ ଅଛନ୍ତି, ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ତେଣୁ ସ୍କୁଲ ବନ୍ଦ ଅଛି, ଆପଣମାନେ ଅନଲାଇନରେ କ୍ଲାସ କରୁଛନ୍ତି, ଆପଣ ସାର୍ ଦେଖିବେ ଶ୍ରବଣ ଇନ୍ଦ୍ରିୟଟା ବଢିଯାଇଛି। ତେଣୁ ଏଇଟା ଗୋଟେ ମଧ୍ୟ ଯୋଗ ଯେ ଆପଣ ଯେତେବେଳେ ଆପଣଙ୍କର ଶ୍ରବଣ ଶକ୍ତି ବଢିଯାଏ, ସେତେବେଳେ ମଧ୍ୟ ଆପଣ ଦେଖିବେ ଅଟୋମେଟିକ ଆପଣଙ୍କର ଆଖି ବନ୍ଦ ହେଇଯାଏ। ତେଣୁ ଆମେ ବାହ୍ୟ ଜିନିଷରୁ ଆଉ କିଛି ଶିଖିଲେନି, ଆତ୍ମକେନ୍ଦ୍ରିତ ହେଇଗଲେ। ଏଇ ଆତ୍ମକେନ୍ଦ୍ରିତଟା ଆପଣଙ୍କର ଶରୀର ମଧ୍ୟରେ ଯେତେବେଳେ ଆଲୋଡ଼ନ ସୃଷ୍ଟି ହେବ, ସେ ଅନେକ ଉନ୍ନତି ହେବ। ଧନ୍ୟବାଦ, ଧନ୍ୟବାଦ।
ତ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଶ୍ରୋତା ବନ୍ଧୁ, 21 ତାରିଖ ଦିନ, ଯୋଉ ଆମର ଚଳିତ ମାସର 21 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି ବିଶ୍ୱ ଯୋଗ ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ। ତ ସମସ୍ତେ ଯଦି ଏଇଭଳି ଭାବରେ ସାରା ବିଶ୍ୱରେ ଯୋଗକୁ ସାଧନା କରିବେ, ଯୋଗ ସୁନ୍ଦର ଭାବରେ ଶିଖିବେ, ନିଜ ଜୀବନରେ ତାକୁ କାର୍ଯ୍ୟରେ ଲଗେଇ ପାରିବେ, ତାହେଲେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସହିତ ସୁନ୍ଦର ମନଟେ ତାଙ୍କର ହବ। ତାଙ୍କର ଯୋଉ ଶକ୍ତି ଅଛି, ଇମ୍ୟୁନ ପାୱାର ଯୋଉ, ସେଟା ବଢିଯିବ, ଯାହାଫଳରେ ତାଙ୍କର ଶାରୀରିକ ଅଭିବୃଦ୍ଧି ସହିତ ମାନସିକ ଅଭିବୃଦ୍ଧି ମଧ୍ୟ ହବ। ସେଥିପାଇଁ ସବୁବେଳେ ଗୋଟେ କଥା ଆମର କୁହାଯାଇଛି ଯେ ଆମେ ଯୋଗ କରିବା, ଆଉ ଯୋଗ ଅଭ୍ୟାସ କରିବା ଦ୍ୱାରା ଆମ ଭିତରେ ଗୋଟେ ସଂଯମତା ଆସିଥାଏ, ଆଉ ସଂଯମତା ଆସିଲେ ଆମ ଦେହ ବହୁତ ଭଲ ରହିଥାଏ। ଆମେ ଭଲ ଜିନିଷ ଖାଇବା, ସାତ୍ତ୍ୱିକ ଖାଦ୍ୟ ଖାଇବା, ତାମସିକ ଖାଦ୍ୟ, ଯେଉଁ ଆଇଁଷ ଖାଦ୍ୟ, ସେସବୁ ଆମେ ଖାଇବାନି। ଆମେ ସୁନ୍ଦର ସ୍ୱାସ୍ଥ୍ୟବାନ ହେବା, ସୁନ୍ଦର ମାନସିକ ସ୍ଥିତିରେ ରହିବା, ବହୁତ ଗୁଡ଼ିଏ ପରିବେଶ ମଙ୍ଗଳମୟ ହେଇଯିବ। ଯାହା ହଉ, ଆମେ ଏଇଠି ଶେଷ କରୁଛୁ ଆମର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ସପୋର୍ଟ କଲେ ବହୁତ ବଢିଆ ଲାଗିଲା। ଏଇ କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ। ଏଇଥିରେ ଯେ ଯୋଗଗୁରୁ ଥିଲେ ସମୀର ସମାଦାର ବାବୁ, ତାଙ୍କୁ ନମସ୍କାର ଜଣାଉଛି। କାର୍ଯ୍ୟକ୍ରମରେ ସହାୟତା କରିଥିଲେ, ବହୁତ ସୁନ୍ଦର ଭାବରେ ପ୍ରଶ୍ନକର୍ତ୍ତାମାନଙ୍କର ଉତ୍ତର ଦେଇଥିଲେ। ଏବେ ଏଠି ପୁଣି ଆପଣମାନଙ୍କୁ ନେଇଯାଉଛୁ ଟକ୍ ଷ୍ଟୁଡିଓରୁ ଆମର ପ୍ଲେବ୍ୟାକ୍ ଷ୍ଟୁଡିଓକୁ। ମୁଁ ତପନ ଦତ୍ତ, ନମସ୍କାର।
ନମସ୍କାର।
ପ୍ରଚାର କଲୁ ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ। ଆଜି ଏଥିରେ ବିଷୟ ଥିଲା ଶାରୀରିକ ଓ ମାନସିକ ବିକାଶ ପାଇଁ ଯୋଗ। ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ ଯୋଗଗୁରୁ ଶ୍ରୀଯୁକ୍ତ ସମୀର ସମାଦାର। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ତପନ ଦତ୍ତ, ସହଯୋଗିତା ସୁଭାଷ ଚନ୍ଦ୍ର ନାୟକ, ବୈଷୟିକ ସହାୟତା କରିଥିଲେ ସୁଭାଶିଷ ରାଜଗୁରୁ ମହାପାତ୍ର, ସୁଶାନ୍ତ କୁମାର ପରିଡ଼ା ଏବଂ ସନାତନ ମୁର୍ମୁ।